Hello everyone, so welcome back to all. So friends, ଏଇଟା ଗୋଟେ ଆମର ୱିକଲି ରିଭିଜନ୍ ଭିଡ଼ିଓଟେ ରହିବ। ସୋ ବେସିକାଲି 11ରୁ 13 ମାର୍ଚ୍ଚ ପର୍ଯ୍ୟନ୍ତ ଯାହା ବି କିଛି ଆମେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ଡିସ୍କସନ୍ କରିଥିଲେ, ତାକୁ ଆଜି ଆମେ ୱାନ୍ ଲାଇନର୍ ଫର୍ମାଟ୍ରେ ଦେଖିନେବା। ଠିକ୍ ଅଛି? ସୋ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଏଇ ୱିକ୍ର ଯାହା ଥିଲା ଆମର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସରୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ। ଯଦି ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଉ ଯଦି ଏହାର PDF ଚାହୁଁଛନ୍ତି, ତ ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ଯାଇକି ଜଏନ୍ କରନ୍ତୁ। ଠିକ୍ ଅଛି? ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଇମ୍ପୋର୍ଟାଣ୍ଟ ଭିଡ଼ିଓଟିକୁ। ସୋ ପ୍ରଥମେ ରହିଛି, How many voters in Odisha to exercise their franchise in 2024 general election? So ବର୍ତ୍ତମାନ ଯେଉଁ ଆମର ଇଲେକ୍ସନ୍ କଣ୍ଡକ୍ଟ ହେବା ପାଇଁ ଯାଉଛି, ବୋଥ୍ ଓଡ଼ିଶାରେ ଆମର ଆସେମ୍ବଲି ଆଉ ତା ସହିତ ଆମର ଯେଉଁ ଆମର ପାର୍ଲାମେଣ୍ଟ ଇଲେକ୍ସନଟା ମଧ୍ୟ, ଆମର ଏଠି ଲୋକସଭା ଇଲେକ୍ସନ୍ କଣ୍ଡକ୍ଟ ହେବା ପାଇଁ ଯାଉଛି ଓଡ଼ିଶାରେ। ସୋ ଓଡ଼ିଶା ସହିତ ଆଉ ଚାରିଟା ରାଜ୍ୟରେ ଆମର ଏଇ ଟାଇପ୍ର ଲୋକସଭା ଆଉ ତା ସହିତ ବୋଥ୍ ଆମର ମାନେ ଆସେମ୍ବଲି ଇଲେକ୍ସନ୍ କଣ୍ଡକ୍ଟ ହେବା ପାଇଁ ଯାଉଛି। ସୋ ବର୍ତ୍ତମାନ ଯେ ଓଡ଼ିଶାର ରହିଛନ୍ତି CEO ବା ଚିଫ୍ ଇଲେକ୍ସନ୍ ଅଫିସର, CEO ଯିଏ ରହିଛନ୍ତି ଆମର ନିକୁଞ୍ଜ ବିହାରୀ ଧଳ, ତ ସିଏ ଆକ୍ଚୁଆଲି ଡାଟାଟାକୁ ଆକ୍ଚୁଆଲି ରିସେଣ୍ଟଲି ଦେଇଛନ୍ତି। ଟୋଟାଲ୍ ଯଦି ଆମେ ଦେଖିବା, 3.34 crore voters ରହିଛନ୍ତି ଓଡ଼ିଶାରେ। ତା ଭିତରୁ ଯଦି ଆମେ ଦେଖିବା ମେଲ୍ ଭୋଟର, ତ 1.69 crore ରହୁଛନ୍ତି ମେଲ୍ ଭୋଟର ଆଉ 1.65 crore ରହୁଛନ୍ତି ଆମର ଫିମେଲ୍ ଭୋଟର୍ସ। ଆଉ ତା ଭିତରେ ଯଦି ଆମେ ଦେଖିବା, 3438 ଯେଉଁଟାକି ଆମର ଥାର୍ଡ଼ ଜେଣ୍ଡର ଭୋଟର ରହୁଛନ୍ତି। ଆଉ ଯଦି ଆମେ ଦେଖିବା, 5 ଲକ୍ଷ ଯେଉଁ ଆମର ଡିଫରେଣ୍ଟଲି ଏବଲ୍ଡ ଭୋଟର୍ସ ରହୁଛନ୍ତି। ଆଉ 3 ଲକ୍ଷ ଭୋଟର ଏମିତି ଅଛନ୍ତି ଯେଉଁମାନେ କି ସିନିୟର ସିଟିଜେନ୍ ବା 85 ଇୟର୍ ଏଜ୍ରୁ ଅଧିକା ଆମର ଭୋଟର୍ସ ରହୁଛନ୍ତି। ଆଉ ଏଇ ଯେଉଁ ବର୍ତ୍ତମାନ ଯଦି ଆମେ ଏଇ ଇୟର୍ର ଦେଖିବା, ତ ଯେଉଁମାନଙ୍କୁ 85 ଇୟର୍ସରୁ ଅଧିକା ରହିଛି, ସେମାନେ ବର୍ତ୍ତମାନ ଯେଉଁ ଆମର ପୋଷ୍ଟାଲ ଭୋଟରେ ତାଙ୍କର ଭୋଟଟା ସେମାନେ ଦେଇପାରିବେ। ତ ୟା ପୂର୍ବରୁ ଏଇଟା ଥିଲା 80 ଇୟର୍ସ ଥିଲା, ତ ତାକୁ ବର୍ତ୍ତମାନ ବଢ଼େଇଛନ୍ତି ଆମର ଇଲେକ୍ସନ୍ କମିଶନର। ତ 80ରୁ ବଢ଼େଇକି ବର୍ତ୍ତମାନ 85 ଇୟର୍ସକୁ ତାକୁ ଏକ୍ସଟେଣ୍ଡ କରାଯାଇଛି। ସୋ ନେକ୍ସଟ ଦେଖିବା, Odisha to get for simultaneous Lok Sabha and assembly election in how many phases? So ବର୍ତ୍ତମାନ ଯେଉଁ ଓଡ଼ିଶାର ଇଲେକ୍ସନ୍ ପ୍ରୋସେସ୍ ଆମେ ଦେଖିଲେ, ତ ବର୍ତ୍ତମାନ ଓଡ଼ିଶାରେ ଆମର କେତେଟା ଫେଜ୍ରେ ଇଲେକ୍ସନ୍ କଣ୍ଡକ୍ଟ କରାଯିବ ନା, ଟୋଟାଲ୍ ଆମର ଚାରିଟା ଫେଜ୍ରେ ଆମର 147 ଯେଉଁ କନଷ୍ଟିଟ୍ୟୁଏନ୍ସି ରହୁଛି, ତାକୁ ଆମେ କଭର୍ କରିବା। ଯଦି ଆମେ ଦେଖିବା, ଫାର୍ଷ୍ଟ ଯଦି ଆମର ଭୋଟ୍ ପଡ଼ିବ ଆମର 13 ମେ, ତ 13 ମେରେ ଫାର୍ଷ୍ଟ ରହିବ, ଯେଉଁଠିକି ଆମର 28ଟା ଆସେମ୍ବଲି ଇଲେକ୍ସନ୍ କଣ୍ଡକ୍ଟ ହେବ। ତାପରେ ଆସିବ ମେ 20 ରହୁଛି, ଯେଉଁଠିକି ଆଉ 35ଟା ଆମର କନଷ୍ଟିଟ୍ୟୁଏନ୍ସି କଭର୍ ହେବ। ତାପରେ ନେକ୍ସଟ ଆସିବ ଥାର୍ଡ଼ ଫେଜ୍, ଯେଉଁଠିକି ଆମର ମେ 25 ରହିବ। ତ ସେଠି ଆଉ ପାଖାପାଖି ଆମର ମାନେ 42ଟା ଆସେମ୍ବଲି କଣ୍ଡକ୍ଟ କରାଯିବ। ଆଉ ଲାଷ୍ଟ ରହୁଛି ଆମର ଜୁନ୍ ମନ୍ଥ, ସେଠି ମଧ୍ୟ ଆମର ଆଉ ଯେଉଁ 42ଟା ରେଷ୍ଟ ରହୁଛି, ତ ସେଇ ଆସେମ୍ବଲି ଗୁଡ଼ାକ ଆମର ସେଠି କଣ୍ଟିନ୍ୟୁ ପ୍ରୋସେସ୍ରେ ପୋଲିଂ ଆମର ରହିବ। ସୋ ନେକ୍ସଟ ଦେଖିବା, Which city to host 3-day Startup Mahakumbh? So ବର୍ତ୍ତମାନ ଗୋଟେ ଆମର 3 ଦିନିଆ ଷ୍ଟାର୍ଟଅପ୍ ମହାକୁମ୍ଭ ଅର୍ଗାନାଇଜ୍ କରାଯାଉଛି। ସୋ କେଉଁ ସିଟିରେ ଏଇଟା ଆମର ଅର୍ଗାନାଇଜ୍ ହେବା ପାଇଁ ଯାଉଛି ନା, ନ୍ୟୁ ଦିଲ୍ଲୀରେ ଆମର ଏଇ ଇଭେଣ୍ଟଟାକୁ ଆମର ଏଠି ଅର୍ଗାନାଇଜ୍ କରାଯିବ। ତ ବେସିକାଲି ଏଇଠି ଯେଉଁ ଆମର ଯଦି ଆମେ ଦେଖିବା, ଅଲ୍ ଓଭର୍ ଇଣ୍ଡିଆର ଆମର 670 ଡିଷ୍ଟ୍ରିକ୍ଟରୁ ଯେଉଁ ଡିଫରେଣ୍ଟ ଆମର ଷ୍ଟାର୍ଟଅପ୍ସ ରହୁଛି, ତ ସେମାନଙ୍କୁ କେମିତି ଯେଉଁ ଆମର ଭେଞ୍ଚର କ୍ୟାପିଟାଲିଷ୍ଟ ବା ମାନେ ଆମର ଏଣ୍ଟରପ୍ରେନରସିପ୍ ମାନେ ଆଉ ଯେଉଁ ଆମର କର୍ପୋରେଟ୍ରେ ଯେଉଁମାନେ ଆକ୍ଚୁଆଲି ଟପ୍ ପୋଜିସନ୍ରେ ପହଞ୍ଚିଛନ୍ତି, ତ ସେମାନଙ୍କୁ ଆଉ ଷ୍ଟାର୍ଟଅପ୍ ଭିତରେ କେମିତି ଗୋଟେ ଆମର କୋର୍ଡ଼ିନେସନ୍ ରକ୍ଷା ରହିପାରିବ, ତ ସେଥିପାଇଁ ବୋଲି ଆମର 3 ଦିନିଆ ଷ୍ଟାର୍ଟଅପ୍ ମହାକୁମ୍ଭ ଆମର ନ୍ୟୁ ଦିଲ୍ଲୀରେ ଆମର ଅର୍ଗାନାଇଜ୍ କରାଯାଉଛି। ତ ଯେଉଁ ଆମର ଭାରତ ମଣ୍ଡପମ ରହିଛି ନ୍ୟୁ ଦିଲ୍ଲୀରେ, ତ ସେଠି ଆମର ଇଭେଣ୍ଟଟାକୁ କଣ୍ଡକ୍ଟ କରାଯିବ। ସୋ ନେକ୍ସଟ ଦେଖିବା, Which renowned poet selected for Saraswati Samman for the year 2023? So ବର୍ତ୍ତମାନ 2023 ପାଇଁ ଯଦି ଆମେ ଦେଖିବା, ଯେଉଁ ସରସ୍ୱତୀ ସମ୍ମାନ ରହୁଛି, ତ କାହାକୁ ଏଇଟା ଦିଆଯାଇଛି ନା, ଯେଉଁ ଆମର ରିନୋଣ୍ଡ ଆମର ଯେ ପଏଟ୍ ରହୁଛନ୍ତି ପ୍ରଭା ବର୍ମା, ତ ତାଙ୍କୁ ଦିଆଯାଇଛି ଏଇ ଯେଉଁ ସରସ୍ୱତୀ ସମ୍ମାନ ଫର୍ the year 2023 ପାଇଁ ତାଙ୍କୁ ଇଲେକ୍ଟ କରାଯାଇଛି। ସୋ ବେସିକାଲି ଯେଉଁ ତାଙ୍କର ମାଲାୟାଲମ ଲାଙ୍ଗୁଏଜ୍ ପ୍ରତି ଯେଉଁ ତାଙ୍କର ଡେଡିକେସନ୍ ଆଉ ତା ପ୍ରତି ଯେଉଁ ତାଙ୍କର ମାନେ ୱାର୍କ ରହିଛି, ତ ବେସିକାଲି ସିଏ ତାଙ୍କର ଯେଉଁ ମାଲାୟାଲମ ୱାର୍କ ରହୁଛି, ପୋଏଟ୍ରି ୱାର୍କ, ତ ସେଥିପାଇଁ ଆଙ୍କୁ ଦିଆଯାଇଛି ଆମର ସରସ୍ୱତୀ ସମ୍ମାନ for the year 2023। ତ ତାଙ୍କର ଯଦି ଦେଖିବା ମାଲାୟାଲମ ୱାର୍କଟା ରୌଦ୍ର ସାତ୍ୱିକମ୍, ତ ରୌଦ୍ର ସାତ୍ୱିକମ୍ ଯେଉଁ ତାଙ୍କର ଗୋଟେ ଲିଟରେଚର୍ ୱାର୍କ ରହିଛି, ତାର ଯେଉଁ ବେସିକାଲି ମାନେ ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି ତାଙ୍କର ଟୁୱାର୍ଡ଼ସ୍ ଦ ସୋସାଇଟି, ତ ବେସିକାଲି 2013ରୁ 22 ପର୍ଯ୍ୟନ୍ତ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି ଟୁୱାର୍ଡ଼ସ୍ ମାଲାୟାଲମ ଲିଟରେଚର୍, ତ ସେଥିପାଇଁ ପ୍ରଭା ବର୍ମାଙ୍କୁ ଦିଆଯାଇଛି ଆମର ସରସ୍ୱତୀ ସମ୍ମାନ ଫର୍ the year 2023ର। Show next ଦେଖିବା, India with which country will participate the joint military exercise Lamitiya 2024? So ବର୍ତ୍ତମାନ ଇଣ୍ଡିଆ ଆଉ ସିଆଚେନ୍ ଭିତରେ ଯେଉଁ ଆମର ଏକ୍ସରସାଇଜ୍ କଣ୍ଡକ୍ଟ ହେଉଛି, ତା ନାଁ ଦିଆଯାଇଛି ଆମର ଏକ୍ସରସାଇଜ୍ ଲାମିଟିଆ। ଠିକ୍ ଅଛି? ତ ଏଠି ଯଦି ଆମେ ଦେଖିବା, ଇଣ୍ଡିଆନ୍ ଆର୍ମି ଯେଉଁ ଆମ ଆଉ ତା ସହିତ ଯେଉଁ ସିଆଚେନ୍ର ଯେଉଁ ଡିଫେନ୍ସ ଫୋର୍ସେସ୍ ରହୁଛି, ଏ ଦୁଇଟା ଆମର ଡିଫେନ୍ସ ଫୋର୍ସେସ୍ ଭିତରେ ଆମର 18ରୁ 27 ମାର୍ଚ୍ଚ ପର୍ଯ୍ୟନ୍ତ ଏଇ ଯେଉଁ ଇଭେଣ୍ଟଟା ଆମର କଣ୍ଡକ୍ଟ କରାଯିବ। ୟାର ଭେନ୍ୟୁ ରହୁଛି ଆମର ସିଆଚେନ୍ରେ ଏଇଟାକୁ କଣ୍ଡକ୍ଟ କରାଯାଉଛି।
ସୋ ନେକ୍ସଟ ଦେଖିବା, who secured another 6-year term in Russian election as a president? So ବର୍ତ୍ତମାନ ଯେ ପ୍ରେଜେଣ୍ଟ ପ୍ରେସିଡେଣ୍ଟ ଥିଲେ ଆମର ଭ୍ଲାଦିମିର ପୁଟିନ୍, ତ ପୁଟିନ୍ ହିଁ ଏଗେନ୍ ତାଙ୍କର ଇଲେକ୍ସନ୍ କଣ୍ଡକ୍ଟ ହେଇଛି ଆଉ ସେଠି ସେ ପାଖାପାଖି ଆମର 76.1% vote ପାଇଛନ୍ତି। ଆଉ ତା ସହିତ ତାଙ୍କର ଯେଉଁ 6 ଇୟର୍ ଟର୍ମ ରହୁଛି, ତାକୁ ସିଏ ବର୍ତ୍ତମାନ ଇଲେକ୍ଟ ହେଇଛନ୍ତି ଫର୍ the Russian president. ତ ବର୍ତ୍ତମାନ ଯେଉଁ ତାଙ୍କର ଟର୍ମ ଯଦି ଆମେ ଦେଖିବା, ଟୋଟାଲ୍ 24 ଇୟର୍ସ ସେ ଆମର ରୁଲିଂ କରୁଛନ୍ତି as a president of Russia. So next ଦେଖିବା, Government to conduct which assessment test as a part of Navabharat ସାକ୍ଷରତା କାର୍ଯ୍ୟକ୍ରମ? ତ ବର୍ତ୍ତମାନ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରହୁଛନ୍ତି, ତ ସେମାନେ ଗୋଟେ ଆସେସମେଣ୍ଟ ଟେଷ୍ଟ କଣ୍ଡକ୍ଟ କରିବା ପାଇଁ ଯାଉଛନ୍ତି। ତ ବେସିକାଲି ଆମର ଯେଉଁ ଗୋଟେ ସ୍କିମ୍ ରହିଛି ଆମର ନବଭାରତ ସାକ୍ଷରତା କାର୍ଯ୍ୟକ୍ରମ, ତ ତାକୁ ବେସ୍ କରିକି ଆମର ଲୋକଙ୍କ ଭିତରେ ଯେଉଁ ଲିଟରେସି ଲେଭେଲଟା ରହୁଛି, ତ ତାକୁ କେମିତି ଆମେ ବଢ଼େଇ ପାରିବା, ତ ସେଥିପାଇଁ ଆମର ଫାଉଣ୍ଡେସନ୍ ଲିଟରେସି ଆଣ୍ଡ ନ୍ୟୁମେରେସି। ତ ଲିଟରେସି ଆଉ ନ୍ୟୁମେରେସି ମିନ୍ସ ମ୍ୟାଥମେଟିକାଲି ଆଉ ଆମର ଯେଉଁ ଲାଙ୍ଗୁଏଜ୍ ଓରିଏଣ୍ଟେଡ଼, ତ ଲୋକମାନେ ଆମର କେତେ ମାନେ ଆମର ଏଜୁକେଟେଡ଼ ହେଇଛନ୍ତି ବା ତାଙ୍କର ଲିଟରେସି କ'ଣ ରହିଛି ଲେଭେଲଟା, ତ ସେଥିପାଇଁ ଏମାନେ ଏଇ ଯେଉଁ Foundation Literacy and Numeracy Assessment Test ବା ସର୍ଟ ଫର୍ମରେ FLNAT ବୋଲି ମଧ୍ୟ ଆମେ କହୁଛେ, ତ ଏଇ ଟେଷ୍ଟଟା କଣ୍ଡକ୍ଟ କରାଯିବ। ଯଦି ଆମେ ଦେଖିବା, ପାଖାପାଖି 37 ଲର୍ଣ୍ଣର୍ସ ତ ଆମର ନେସନ୍ ୱାଇଡ଼ ଏଇ ଏକ୍ଜାମଟା ଆମର ଦେବେ। ବୋଥ୍ ଆମର ଏଠି ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରୀ ଆକୁ କଣ୍ଡକ୍ଟ କରାଯିବ। ଏଠି ଆମେ ଯଦି ଦେଖିବା, ତ 50 50 ମାର୍କର ରିଡ଼ିଂ, ରାଇଟିଂ, ଠିକ୍ ଅଛି, ଆମର ଯେଉଁ ତିନିଟା ସବଜେକ୍ଟ ରିଡ଼ିଂ, ରାଇଟିଂ ଆଉ ନ୍ୟୁମେରେସି, ଏଇଟାକୁ 50 50 ଇଚ୍ 150 ମାର୍କର ଆମର ଟେଷ୍ଟ କଣ୍ଡକ୍ଟ କରାଯିବ। ଆଉ ସେଠୁ ଚେକ୍ କରାଯିବ ଯେଉଁ ଆମର କେତେ ଲୋକଙ୍କର ଆମର ଫାଉଣ୍ଡେସନ୍ ରହିଛି ଫର୍ ଲିଟରେସି ଆଉ ନ୍ୟୁମେରେସି ଲେଭେଲ୍। ଏଇଟା ଯଦି ଆମେ ଦେଖିବା, ଯେଉଁ ଆମର NEP ରହୁଛି 2020, 2020, ତ 2020ରେ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଆସିଛି, ତାକୁ ବେସ୍ କରିକି ଏକ୍ଜାମଟା ଆମର କଣ୍ଡକ୍ଟ କରାଯାଉଛି। ସୋ ନେକ୍ସଟ ଦେଖିବା, PM Modi reached out to citizens through open letter and urges feedback on which initiative? So ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟରଙ୍କ ଗୋଟେ ଆମର ସ୍ପେସିଫିକ୍ ସେ ଲେଟର୍ ମେନସନ୍ ଲୋକଙ୍କୁ ଲେଖିଥିଲେ ଆଉ ସେଠି ସେ ଆମର ଫିଡ଼ବ୍ୟାକ୍ ଚାହିଁଥିଲେ ଲୋକଙ୍କଠୁ। ସୋ ବେସିକାଲି ଯେଉଁ ଆମର ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ଗୁଡ଼ାକ ରହିଛି, ତ ତାକୁ ବେସ୍ କରିକି ସେ ଲେଖିଥିଲେ। ଯେଉଁ ଆମର ବିକଶିତ ଭାରତ ଯେଉଁ ରହିଛି, ଆମର ଇଣ୍ଡିଆକୁ 2047 ଭିତରେ ଆମେ କେମିତି ଗୋଟେ ଡେଭଲପ୍ କଣ୍ଟ୍ରିରେ କନଭର୍ଟ କରିବା, ତ ତାକୁ ବେସ୍ କରିକି ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଆକ୍ଚୁଆଲି ଲେଟର୍ଟାକୁ ଲେଖିଥିଲେ ଲୋକଙ୍କ ପାଖକୁ। ସୋ ନେକ୍ସଟ ଦେଖିବା, Centre launched which alternative auto fuel? So ବର୍ତ୍ତମାନ ଯେଉଁ ଆମର ସ୍ପେସିଆଲି ଗୋଟେ ଆମର ଯଦି ଅଟୋମୋବାଇଲ୍ ଦେଖିବା, ତ ତା ପାଇଁ ଗୋଟେ ସ୍ପେଶିଆଲ ଆମର ଅଟୋ ଫୁଏଲ୍କୁ ବର୍ତ୍ତମାନ ଲଞ୍ଚ କରାହେଇଛି। ସୋ ଆମର ଯେ ମିନିଷ୍ଟର ଅଫ୍ ନ୍ୟାଚୁରାଲ୍ ଗ୍ୟାସ୍ ରହୁଛନ୍ତି ହରଦୀପ ସିଂ ପୁରୀ, ତ ସିଏ ଲଞ୍ଚ କରିଛନ୍ତି ଏଇ ଯେଉଁ ଆମର ଫୁଏଲ୍ଟାକୁ। ତା ନାଁ ରଖାହେଇଛି କ'ଣ ନା ଇଥାନଲ୍ 100। ତ ବେସିକାଲି ଏଇଟା ଗୋଟେ ଆମର ମାନେ ନର୍ମାଲ୍ ଯେଉଁ ଫୁଏଲ୍ ରହୁଛି, ତାର ଗୋଟେ ଅଲ୍ଟରନେଟିଭ୍। ଆଉ ବେସିକାଲି ଯେଉଁ ଆମର ଅଟୋ ସେକ୍ଟର ରହୁଛି, ତ ସେଥିପାଇଁ ଫୁଏଲ୍ଟାକୁ ଆମେ ୟୁଜ୍ କରିପାରିବା। ସୋ ନେକ୍ସଟ ଦେଖିବା, Defense Minister signs contract with over 2890 crore with HAL for which aircraft? So ବର୍ତ୍ତମାନ ଆମର ଡୋର୍ନିୟର ଏୟାରକ୍ରାଫ୍ଟ ରହୁଛି, ତ ତାର କେମିତି ଆମେ ମଡ଼ର୍ଣ୍ଣାଇଜ୍ କରିପାରିବା ଆଉ ସେ ତାକୁ ଆମେ କେମିତି ଯେଉଁ ଡିଫରେଣ୍ଟ ଆମର ବର୍ତ୍ତମାନ ଟେକ୍ନିକାଲ ଅପଗ୍ରେଡେସନ୍ ଦେଇପାରିବା ଏୟାରକ୍ରାଫ୍ଟଟାକୁ, ତ ସେଥିପାଇଁ ଆମର 2890 କ୍ରୋର୍ର ଗୋଟେ ଆମର HAL ସହିତ ବର୍ତ୍ତମାନ MOUଟା ଆମର ସିଗ୍ନେଚର୍ କରାହେଇଛି। ସୋ ନେକ୍ସଟ ଦେଖିବା, Which mobile app for making application under Citizenship Amendment Act 2019 become operational? So ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ଆମର ବର୍ତ୍ତମାନ ରିସେଣ୍ଟଲି ଯେଉଁ ଆମେଣ୍ଡମେଣ୍ଟ ଆକ୍ଟ ନେଇକି ଆସିଛନ୍ତି, Citizenship Amendment Act 2019, ତ ତାକୁ ବେସ୍ କରି ଗୋଟେ ସ୍ପେସିଫିକ୍ ଆପ୍ଟାକୁ ଲଞ୍ଚ କରାଯାଇଛି। ତ ଆପ୍ର ନାଁ ରହିଛି CAA 2019। ତ ୟାକୁ ବେସ୍ କରିକି ଯେଉଁ ଆମର ମାଇଗ୍ରେଟର ଯେଉଁମାନେ ଆସିଛନ୍ତି ଲୋକମାନେ, ତ ସେମାନେ ତାଙ୍କର ଯେଉଁ ଡାଟା ରହିଛି, ସେମାନେ ତାକୁ ଡାଇରେକ୍ଟଲି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହୋମ୍ ଡିପାର୍ଟମେଣ୍ଟ ପାଖକୁ ଏଇ ଆପ୍କୁ ୟୁଜ୍ କରି ସେମାନେ ତାଙ୍କ ଡାଟାଟାକୁ ପ୍ରୋଭାଇଡ଼ କରିପାରିବେ। ସୋ ନେକ୍ସଟ ଦେଖିବା, When we celebrate National Vaccine Day? So National Vaccine ଡେକୁ ଆମେ କେବେ ସେଲିବ୍ରେଟ୍ କରୁଛେ ନା ମାର୍ଚ୍ଚ 16କୁ ଆମେ ସେଲିବ୍ରେଟ୍ କରୁଛେ। ଆମର ନ୍ୟାସନାଲ୍ ଭ୍ୟାକ୍ସିନ୍ ଡେ ହିସାବରେ ଆକୁ ସେଲିବ୍ରେସନ୍ କରୁଛେ। ସୋ ନେକ୍ସଟ ଦେଖିବା, who has been awarded PV Narasimha Rao Memorial Award for philanthropy work? So basically ଏଇ ଯେଉଁ ଆମର ଇନଷ୍ଟିଟ୍ୟୁସନ୍ ରହୁଛନ୍ତି, ଆମର PV Narasimha Rao ଯେଉଁ ମେମୋରିଆଲ୍ ଆୱାର୍ଡ଼ ରହୁଛି, ତ ଏଇଟା ବର୍ତ୍ତମାନ କାହାକୁ ଦିଆଯାଇଛି ନା ଏଇଟା ଦିଆଯାଇଛି ଆମର ଯେ ଫିଲାଣ୍ଟ୍ରଫିଷ୍ଟ ରହିଛନ୍ତି ଆମର ରତନ ଟାଟା, ତ ତାଙ୍କୁ ତାଙ୍କର ଯେଉଁ ବେସିକାଲି ଯେଉଁ ଡେଡିକେସନ୍ ରହିଛି ଆଉ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି towards the society regarding the philanthropist work, ତ ସେଥିପାଇଁ ତାଙ୍କୁ ବର୍ତ୍ତମାନ PV Narasimha Rao memorial award ଆମର ପ୍ରୋଭାଇଡ଼ କରାଯାଇଛି। ସୋ ନେକ୍ସଟ ଦେଖିବା, Which state government to distribute free millet seeds to farmers? ସେ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ନେଇଛନ୍ତି। ତ ସେମାନେ ବର୍ତ୍ତମାନ ତାଙ୍କର ଯେଉଁ ମିଲେଟ୍ସର କଲ୍ଟିଭେସନ୍ ରହିଛି, ତାକୁ କେମିତି ସେମାନେ ବଢ଼େଇ ପାରିବେ ତାଙ୍କର ପ୍ରଡକ୍ସନ୍ଟା, ତ ସେଥିପାଇଁ ସେମାନେ ଫ୍ରିରେ ମିଲେଟ୍ସ ବର୍ତ୍ତମାନ ଫାର୍ମରମାନଙ୍କୁ ତା ସିଡ୍ସଟାକୁ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ପ୍ଲାନ୍ କରୁଛନ୍ତି। ସୋ ନେକ୍ସଟ ଦେଖିବା, Who has been awarded Chameli Devi Jain Award 2024 for Outstanding Women Media Person Award? So basically ଯେଉଁ ଆମର ଯେଉଁ ଦେଖିବା, ଓମେନ୍ ମାନଙ୍କର ଯେଉଁ ମିଡ଼ିଆ ସେକ୍ଟରରେ ଯେଉଁ ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ରହୁଛି, ତ ସେଥିପାଇଁ ଏ ଯେଉଁ ସ୍ପେସିଫିକ୍ ଆୱାର୍ଡ଼ ଚମେଲି ଦେବୀ ଜୈନ ଆୱାର୍ଡ଼ 2024 ତ ଏଇ ଆୱାର୍ଡ଼ ଦିଆଯାଇଛି ଦୁଇ ଜଣଙ୍କୁ। ଜଣେ ହେଉଛନ୍ତି ଆମର ଗ୍ରୀଷ୍ମା କୁଠାର, ଆଉ ଜଣେ ହେଉଛନ୍ତି ରୀତିକା ଚୋପ୍ରା। ତ ରୀତିକା ଚୋପ୍ରା ଇଏ ବିଲଙ୍ଗ କରୁଛନ୍ତି ଇଣ୍ଡିଆନ୍ ଏକ୍ସପ୍ରେସକୁ, ଆଉ ଇଏ ହେଉଛନ୍ତି ଜଣେ ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଷ୍ଟ। ତ ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ଦିଆଯାଇଛି ଚମେଲି ଦେବୀ ଜୈନ ଆୱାର୍ଡ଼ 2024। ସୋ ନେକ୍ସଟ ଦେଖିବା, What is India's HDI ranking? So ବର୍ତ୍ତମାନ ରିସେଣ୍ଟଲି ଯେଉଁ ଆମର ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ବା HDI ranking ଆସିଛି, ତ ଏଠି ଆମର ଟୋଟାଲ୍ 193, ସରି, 193 ଆମର କଣ୍ଟ୍ରି ଏଠି ପାର୍ଟିସିପେଟ୍ କରିଥିଲେ। ତ ତା ଭିତରୁ ଇଣ୍ଡିଆର ପୋଜିସନ୍ ରହିଛି 134। ଆଉ ଆମର ଯଦି ଯେଉଁ ଭ୍ୟାଲ୍ୟୁଟା ଦେଖିବା, ହ୍ୟୁମାନ୍ ଡେଭଲପମେଣ୍ଟ ଭ୍ୟାଲ୍ୟୁଟା, ତ ବର୍ତ୍ତମାନ ସେଇଟା ରହିଛି 0.644। ତ ଏଇ ଭ୍ୟାଲ୍ୟୁଟା ଯଦି ଆମେ ଦେଖିବା, ତ ପ୍ରିଭିୟସଲି ଆମର 1990, ତ 1990 ମସିହାରୁ 2022 ଭିତରେ ଏ ଭ୍ୟାଲ୍ୟୁଟା ଚେଞ୍ଜ ହେଇଛି। ପ୍ରଥମେ ଥିଲା 1990 ବେଳକୁ 0.434, ଆଉ ବର୍ତ୍ତମାନ ଏଇଟା ବଢ଼ିକି 0.64ରେ ପହଞ୍ଚିଛି। ତ ଓଭରାଲି ଗୋଟେ ହଲିଷ୍ଟିକ୍ ଆମର ଡେଭଲପମେଣ୍ଟକୁ ନେଇକି ଆମର HDI ରିପୋର୍ଟଟା ଆମର ପବ୍ଲିଶ କରାଯାଏ। ଏ ରିପୋର୍ଟଟା କିଏ ଦେଉଛି ଆମର? ୟୁନାଇଟେଡ୍ ନେସନ୍ସ ତରଫରୁ ଏ ରିପୋର୍ଟଟା ଆମର ଆସେ। ସୋ ନେକ୍ସଟ ଦେଖିବା, Lok Sabha election 2024 polls to be held in how many phases? ତ ଅଲ୍ ଓଭର ଇଣ୍ଡିଆ କଥା ଦେଖିବା ଯଦି ଆମେ, ସାତଟା ଫେଜ୍ରେ ଇଲେକ୍ସନ୍ କଣ୍ଡକ୍ଟ ହେଉଛି। ଆଉ ଓଡ଼ିଶା କଥା ଦେଖିବା ଯଦି ଆମେ, ତ ଚାରିଟା ଫେଜ୍ରେ ଆମର ଇଲେକ୍ସନ୍ କଣ୍ଡକ୍ଟ କରାଯାଉଛି। ସୋ ନେକ୍ସଟ ଦେଖିବା, Which state renamed Ahmednagar to Ahilyanagar? So ବର୍ତ୍ତମାନ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ଇନିସିଏଟିଭ୍ଟା ନେଇଛନ୍ତି, ତ ସେମାନଙ୍କର ଯେଉଁ ଅହମ୍ମଦନଗର ଥିଲା, ତାକୁ ସେମାନେ ନାଁ ଚେଞ୍ଜ କରିଛନ୍ତି ଆମର ଅହଲ୍ୟା ନଗର। ତ ତାଙ୍କର କ୍ୟାବିନେଟ୍ ଏଟାକୁ ଆପ୍ରୁଭାଲ୍ ଦେଇଛନ୍ତି। ଯଦି ଅହଲ୍ୟା ନଗର ଦେଖିବା, ତ 18 ସେଞ୍ଚୁରୀରେ ଜଣେ ମରାଠା କୁଇନ୍ ଥିଲେ ଅହଲ୍ୟାବାଇ ହୋଲକାର। ତ ତାଙ୍କୁ ବେସ୍ କରିକି ତ ଏ ନାଁଟା ଚେଞ୍ଜ କରାହେଇଛି ଆମର ଅହଲ୍ୟା ନଗର। ତ ପ୍ରଥମେ 2023ରେ କ୍ୟାବିନେଟ୍ ଆକୁ ଆପ୍ରୁଭାଲ୍ ଦେଇଥିଲା। ସୋ ବର୍ତ୍ତମାନ ତାଙ୍କର ଯେଉଁ 298 ଯେଉଁ ବାର୍ଥ ଆନିଭର୍ସରୀ, ତ ତାକୁ ଟ୍ରିବ୍ୟୁଟ୍ ଦେବା ପାଇଁ ସେମାନେ ଏଇ ନାଁଟାକୁ ଚେଞ୍ଜ କରି ଅହଲ୍ୟା ନଗରକୁ ସେମାନେ ଚେଞ୍ଜ କରିଛନ୍ତି ଅହମ୍ମଦନଗରକୁ। ସୋ ନେକ୍ସଟ ଦେଖିବା, Which institution inaugurated mini science center to promote STEM education in rural Odisha? So basically ଯେଉଁ ରୁରାଲ୍ ଓଡ଼ିଶାରେ ସାଇନ୍ସକୁ କେମିତି, ଷ୍ଟେମ୍ ଆକ୍ଚୁଆଲି କ'ଣ ନା, ଏଇଟା ଚାରିଟା ଜିନିଷକୁ ନେଇକି ଷ୍ଟେମ୍ ତିଆରି ହେଇଛି। ଗୋଟେ ଆସିଲା ଆମର ସାଇନ୍ସ, ତ ନେକ୍ସଟ ଆସିଲା ଆମର ଟେକ୍ନୋଲୋଜି, ତ ସାଇନ୍ସ, ଟେକ୍ନୋଲୋଜି, ଇଞ୍ଜିନିୟରିଂ ଆଉ ମ୍ୟାଥମେଟିକ୍ସ। ତ ଏଇ ଯେଉଁ ଚାରିଟାକୁ ନେଇକି ଯେଉଁ ଷ୍ଟେମ୍ ରହୁଛି ବା ଚାରିଟା ଉପରେ କେମିତି ଆମ ରୁରାଲ୍ ଓଡ଼ିଶାରେ ପିଲାମାନେ ଅଧିକାରୁ ଅଧିକା ଫୋକସ୍ କରିବେ, ତ ସେଥିପାଇଁ ଗୋଟେ ମିନି ସାଇନ୍ସ ସେଣ୍ଟର ତ ଆକୁ ଆମର ଷ୍ଟାର୍ଟ କରିବା ପାଇଁ ଯାଉଛି ଆମର ବେଦାନ୍ତ। ଯେଉଁ ଆମର ବେଦାନ୍ତ ଆଲୁମିନା ରହିଛି, ତ ସେମାନେ ତାଙ୍କର ଯେଉଁ ଅମ୍ବାଦଳା ରାୟଗଡ଼ା ଡିଷ୍ଟ୍ରିକ୍ଟରେ ରହିଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତ ସେଠି ଗୋଟେ ସେମାନେ ମିନି ସାଇନ୍ସ ସେଣ୍ଟରକୁ ଓପେନ୍ କରିବା ପାଇଁ ଯାଉଛନ୍ତି। ତ ଟାର୍ଗେଟ୍ ରଖାଯାଇଛି ରୁରାଲ୍ ଏରିଆରେ କେମିତି ଯେଉଁ ଷ୍ଟେମ୍ ଏଜୁକେସନ୍କୁ ଅଧିକା ପ୍ରମୋଟ୍ କରିବା। ସୋ ନେକ୍ସଟ ଦେଖିବା, Which group conducts Suraksha Sarathi, a mega road safety awareness drive? So ବର୍ତ୍ତମାନ ବେଦାନ୍ତ ଆଲୁମିନା ଯେଉଁ ରହୁଛି ଗ୍ରୁପ୍ଟା, ତ ସେମାନେ ଲଞ୍ଚ କରିଛନ୍ତି ଏଇ ଯେଉଁ ଆମର ଗୋଟେ ରୋଡ଼ ସେଫ୍ଟି ଇନିସିଏଟିଭ୍, ତ ସୁରକ୍ଷା ସାରଥୀ। ତ ୟାକୁ ସେମାନେ ଝାରସୁଗୁଡ଼ାରେ ତାଙ୍କର ଯେଉଁ ରହିଛି ପ୍ଲାଣ୍ଟ, ତ ସେଠି ସେମାନେ with the help of MCL, Mahanadi Coal Field Limited, ଆଉ ତା ସହିତ ମା ସମଲେଇ ଯେଉଁ ଟ୍ରକ୍ ଓନର୍ ଆସୋସିଏସନ୍ ରହୁଛି, ତ ଏମାନଙ୍କ କୋଲାବୋରେସନରେ ସେମାନେ ଏଇ ଯେଉଁ ମେଗା ରୋଡ଼ ସେଫ୍ଟି ଡ୍ରାଇଭ୍ଟାକୁ ଲଞ୍ଚ କରିଛି ଆମର ବେଦାନ୍ତ ଆଲୁମିନା। ସୋ ନେକ୍ସଟ ଦେଖିବା, Mohammad Mustafa appointed as Prime Minister of which country? So Palestine. ତ ସେଠି ବର୍ତ୍ତମାନ ତାଙ୍କର ଲିଡରସିପ୍ରେ ଚେଞ୍ଜେସ୍ ଆସିଛି। ତ ସେଠି ଆପଏଣ୍ଟମେଣ୍ଟ ପାଇଛନ୍ତି Prime Minister of the country ଆମର ମହମ୍ମଦ ମୁସ୍ତାଫା। ତ ଯଦି ଆମେ ଦେଖିବା ମହମ୍ମଦ ମୁସ୍ତାଫାଙ୍କ ବିଷୟରେ, ତ ସିଏ ହେଉଛନ୍ତି ଜଣେ US educated economist ଆଉ ଜଣେ ପଲିଟିକାଲ ଇଣ୍ଡିପେଣ୍ଡେନ୍ସ। ତ ତାଙ୍କର ବେସିକାଲି ଇକୋନୋମିକ୍ ସେକ୍ଟରରେ ମଧ୍ୟ ବହୁତ ଅଧିକା ନଲେଜ ରହିଛି। ତ ସେଥିପାଇଁ ବର୍ତ୍ତମାନ ତାଙ୍କୁ as a Prime Minister Palestine ଆମର ଆପଏଣ୍ଟମେଣ୍ଟ ଦିଆଯାଇଛି। ସୋ ନେକ୍ସଟ ଦେଖିବା, Which institution now collaborated to RPF to prevent human trafficking? ଯେଉଁ ଆମର ହ୍ୟୁମାନ୍ ଟ୍ରାଫିକିଂ ରହୁଛି, ତ ତାକୁ କେମିତି ଆମେ କମେଇ ପାରିବା, ତ ସେଥିପାଇଁ ଆମର ଯେଉଁ ନ୍ୟାସନାଲ୍ କମିଶନ ଅଫ୍ ଓମେନ୍ ବା NCW ରହିଛି, ସେମାନେ ବର୍ତ୍ତମାନ କୋଲାବୋରେସନ୍ କରୁଛନ୍ତି ଆମ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ RPF ସହିତ, ସୋ that କି ହ୍ୟୁମାନ୍ ଟ୍ରାଫିକିଂକୁ ଆମେ କେମିତି ଅଧିକାରୁ ଅଧିକା କଣ୍ଟ୍ରୋଲକୁ ଆଣିପାରିବା। ସୋ ନେକ୍ସଟ ଦେଖିବା, Who has been named India's new ambassador to Russia? So ବର୍ତ୍ତମାନ ଆମର ନୂଆ ଆମ୍ବାସଡ଼ର ଟୁ ରଷିଆ ଆପଏଣ୍ଟମେଣ୍ଟ ପାଇଛନ୍ତି ଆମର ବିନୟ କୁମାର। ତ ତାଙ୍କ ବିଷୟ କଥା ଦେଖିବା, ତ ସିଏ ହେଉଛନ୍ତି ଜଣେ 1992 ବ୍ୟାଚ୍ର ଜଣେ IFS officer. ତ ପ୍ରେଜେଣ୍ଟଲି ସିଏ ଜଣେ ଆମର ଆମ୍ବାସଡ଼ର ଟୁ ମିଆଁମାର ରହିଛନ୍ତି ଆମର। ତ ବର୍ତ୍ତମାନ ତାଙ୍କୁ ନେକ୍ସଟ ଆମର ଆପଏଣ୍ଟମେଣ୍ଟ ଦିଆଯାଇଛି ରଷିଆକୁ ଏଜ୍ ଏ ନ୍ୟୁ ଆମ୍ବାସଡ଼ର। ତ ୟା ରିଗାର୍ଡ଼ିଂ ଆମର ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ, ତ ସେମାନେ ଗୋଟେ ନୋଟିଫିକେସନ୍ ମଧ୍ୟ ବାହାର କରିଛନ୍ତି। ତ ଯେହେତୁ ବର୍ତ୍ତମାନ ଷ୍ଟେଜ୍ରେ ଇଣ୍ଡିଆ ଓ ରଷିଆର ରିଲେସନସିପ୍ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କି ପିଲର ରହିଛି ଇଣ୍ଡିଆର ଫରେନ୍ ପଲିସିକୁ ନେଇକି, ତ ଏଇ ଆପଏଣ୍ଟମେଣ୍ଟଟାକୁ ଆମର ବହୁତ ଇମ୍ପୋର୍ଟାଣ୍ଟଲି ଦେଖାଯାଉଛି। ସୋ ନେକ୍ସଟ ଦେଖିବା, Which team won the WPL 2024? ତ ଆମର ଓମେନ୍ ପ୍ରିମିୟର ଲିଗ୍ କଣ୍ଡକ୍ଟ ହେଇଥିଲା, ତ ତାକୁ ୱିନ୍ କରିଛନ୍ତି ଆମ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ତ ସେମାନେ ତାଙ୍କର ଫାର୍ଷ୍ଟ ଟାଇଟଲଟାକୁ ୱିନ୍ କରିଛନ୍ତି। ତ ଫାଇନାଲରେ ସେମାନେ ହରେଇଥିଲେ ଆମର ଦିଲ୍ଲୀ କ୍ୟାପିଟାଲକୁ, 8 ୱିକେଟ୍ରେ ହରେଇକି ଓମେନ୍ ପ୍ରିମିୟର ଲିଗ୍ ଟାଇଟଲଟାକୁ ସେମାନେ ୱିନ୍ କରିଛନ୍ତି। ସୋ ନେକ୍ସଟ ଦେଖିବା, Which state Police recently launched the digital platform Trinetra App 2.0? ତ ଉତ୍ତରପ୍ରଦେଶ ପୋଲିସ, ତ ସେମାନେ ଲଞ୍ଚ କରିଛନ୍ତି ଗୋଟେ ଆପ୍ ତ୍ରିନେତ୍ର 2.0। ତ ବେସିକାଲି ଯଦି ଦେଖିବା, ଏଇ ଯେଉଁ ଡିଜିଟାଲ ପ୍ଲାଟଫର୍ମ ରହୁଛି, ତ ଏଠି ସେମାନେ ହେଲ୍ପ କରିବ ଏଇ ଆପ୍ଟା ନା କେମିତି କ୍ରାଇମ୍କୁ ପ୍ରିଭେନ୍ସନ୍ କରାଯାଇପାରିବ ଆଉ ଇନଭେଷ୍ଟିଗେସନଟାକୁ କେମିତି ସେମାନେ ସ୍ପିଡ଼ ଅପ୍ କରାଇପାରିବେ। ତ ସେଥିପାଇଁ ୟୁପିର ଯିଏ ରହୁଛନ୍ତି ଡିଜିପି ପ୍ରଶାନ୍ତ କୁମାର, ତ ଏଲଙ୍ଗ ୱିଥ୍ ତାଙ୍କର ଯିଏ ଏଡିଜି ରହିଛନ୍ତି ଲ ଆଣ୍ଡ ଅର୍ଡ଼ର ଅମିତାଭ ବ୍ୟାସ, ତ ସେମାନେ ଏଇ ଆପ୍ଟାକୁ ଆମର ତ୍ରିନେତ୍ର ଆପ୍ 2.2କୁ ଲଞ୍ଚ କରିଛନ୍ତି। ସୋ ନେକ୍ସଟ ଦେଖିବା, who has been appointed as the group president of One Kotak by Kotak Mahindra Bank? So Kotak Mahindra Bank ସିଏ ଲଞ୍ଚ କରିଛନ୍ତି, ୟାଙ୍କର ଆପଏଣ୍ଟମେଣ୍ଟ କରିଛନ୍ତି ଯିଏ ପ୍ରେସିଡେଣ୍ଟ ହିସାବରେ ନା ଜୟଦୀପ ହଂସରାଜ। ତ ତାଙ୍କର ଗୋଟେ ସ୍ପେସିଫିକ୍ ଇନିସିଏଟିଭ୍ ପ୍ରୋଜେକ୍ଟ ରହୁଛି ଆମର ୱାନ୍ କୋଟାକ, ଠିକ୍ ଅଛି। ତ ଏଟାକୁ ସେମାନେ ଏପ୍ରିଲ 1, 2024 ତାଙ୍କର ଏଫେକ୍ଟିଭ୍ ରହିବ। ତ ଗୋଟେ ସ୍ପେସିଫିକାଲ ଯେଉଁ ପ୍ରୋଗ୍ରାମ୍ ସେମାନେ ଲଞ୍ଚ କରିଛନ୍ତି, ତ ସେଠି ସେମାନେ ଆପଏଣ୍ଟମେଣ୍ଟ ଦେଇଛନ୍ତି ଜୟଦୀପ ହଂସରାଜଙ୍କୁ as a group president. So next ଦେଖିବା, who has been chosen by Election Commission of India as National Disability Icon? So basically ଯେଉଁ ଆମର ଡିଜାବିଲିଟି ଆଇକନ୍ ହିସାବରେ ଶୀତଲା ଦେବୀ, ତ ତାଙ୍କୁ ବର୍ତ୍ତମାନ ଇଲେକ୍ସନ୍ କମିଶନ ଆମର ଆପଏଣ୍ଟମେଣ୍ଟ ଦେଇଛନ୍ତି। ଯଦି ଆମେ ଦେଖିବା ଶୀତଲା ଦେବୀଙ୍କ ବିଷୟରେ, ସିଏ ହେଉଛନ୍ତି ଜଣେ ପାରା ଆର୍ଚର ଆଉ ସିଏ ହେଉଛନ୍ତି ଆମର ଅର୍ଜୁନ ଆୱାର୍ଡ଼ ୱିନର। ତ ତାଙ୍କୁ ବର୍ତ୍ତମାନ ଆମର ନ୍ୟାସନାଲ୍ ଡିଜାବିଲିଟି ଆଇକନ୍ ହିସାବରେ Election Commission of India appointment ଦେଇଛନ୍ତି। ସୋ ନେକ୍ସଟ ଦେଖିବା, when we celebrate French Language Day? So every year ଆମେ ମାର୍ଚ୍ଚ 20କୁ ସେଲିବ୍ରେଟ୍ କରୁଛେ, ଆମର ଫ୍ରେଞ୍ଚ ଲାଙ୍ଗୁଏଜ୍ ଡେ ହିସାବରେ ସେଲିବ୍ରେଟ୍ କରୁଛେ। ତ ଫ୍ରେଞ୍ଚ ଲାଙ୍ଗୁଏଜ୍ ହେଉଛି ଯେଉଁ ଆମର ଟୋଟାଲ୍ ଛଅଟା ଲାଙ୍ଗୁଏଜ୍ ରହିଛି ୟୁନାଇଟେଡ୍ ନେସନ୍ସରେ, ତ ତା ଭିତରୁ ଗୋଟେ ଲାଙ୍ଗୁଏଜ୍ ହେଉଛି ଆମର ଫ୍ରେଞ୍ଚ ଲାଙ୍ଗୁଏଜ୍। ତ ୟା ଆକୁ ଛାଡ଼ିଲେ ଆଉ ପାଞ୍ଚଟା ଲାଙ୍ଗୁଏଜ୍ ରହୁଛି ଆମର ଆରବିକ୍, ଚାଇନିଜ୍, ଇଂଲିଶ, ରଷିଆନ୍ ଆଉ ସ୍ପାନିଶ। ତ ଏମିତି ପାଞ୍ଚଟା ଆଉ ଫ୍ରେଞ୍ଚ ହେଉଛି ସିକ୍ସଥ। ଏଇ ଲାଙ୍ଗୁଏଜ୍ ଆକୁ ଆମେ ସେଲିବ୍ରେଟ୍ କରୁଛେ ୟୁନାଇଟେଡ୍ ନେସନ୍ସରେ। ସୋ ନେକ୍ସଟ ଦେଖିବା, when we celebrate International Day of Happiness? ତ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ହ୍ୟାପିନେସ୍ ଆମେ ସେଲିବ୍ରେଟ୍ କରୁଛେ ଏଭ୍ରି ଇୟର୍ ମାର୍ଚ୍ଚ 20କୁ ଆମେ ସେଲିବ୍ରେସନ୍ କରୁଛେ। ସୋ ନେକ୍ସଟ ଦେଖିବା, Tata Sons announce sale of 0.6% stake in which company for over 9,300 crore? ତ ବର୍ତ୍ତମାନ ସେମାନେ ଗୋଟେ ଭ୍ୟାଲ୍ୟୁ ରେଜ୍ କରିବା ପାଇଁ ଚାହୁଁଛନ୍ତି। ତ 9,362 କ୍ରୋର୍ର ସେମାନେ ଗୋଟେ ଭ୍ୟାଲୁଏସନ୍ ଜେନେରେଟ୍ କରିବା ପାଇଁ ଯାଉଛନ୍ତି। ଆଉ ସେଥିପାଇଁ ସେମାନେ 0.6% ଷ୍ଟେକ୍ ଯେଉଁ ଆମର TCS ରହିଛି, ଟାଟା କନସଲଟାନ୍ସି ସର୍ଭିସ୍, ତ ସେଠି ସେମାନେ 0.6% ଷ୍ଟେକ୍କୁ ସେମାନେ ସେଲ୍ ଆଉଟ୍ କରିବା ପାଇଁ ପ୍ଲାନ୍ କରୁଛନ୍ତି। ସୋ ଇଚ୍ ସେୟାରକୁ ସେମାନେ 4001 ରୁପିସ୍ରେ ସେମାନେ ସେଲ୍ କରିବାର ଟାର୍ଗେଟ୍ ରଖିଛନ୍ତି। ସୋ ନେକ୍ସଟ ଦେଖିବା, India with which country to conduct joint military exercise Ex Tiger Triumph 2024? ତ ଏକ୍ସ ଟାଇଗର ଟ୍ରାୟମ୍ଫ 2024, ତ ଇଣ୍ଡିଆ ଆଉ ୟୁଏସ୍ ଭିତରେ ଆମର ଏଇଟା କଣ୍ଡକ୍ଟ କରାଯିବ। ତ ବେସିକାଲି ଏଇଟା ଷ୍ଟାର୍ଟ ହେବ ଆମର ମାର୍ଚ୍ଚ 18ରେ ଆଉ କଣ୍ଟିନ୍ୟୁ ଚାଲିବ ଟିଲ୍ ଆମର ମାର୍ଚ୍ଚ 31 ପର୍ଯ୍ୟନ୍ତ ଏକ୍ସରସାଇଜ୍ ଆମର କଣ୍ଟିନ୍ୟୁ ଚାଲିବ। ତ ଏହାର ମେନ୍ ପର୍ପଜ୍ ଯଦି ଆମେ ଦେଖିବା, ତ କେମିତି ଯେଉଁ ଆମର ଦୁଇଟା କଣ୍ଟ୍ରି ଭିତରେ ଆମର କୋଅପରେସନ୍ ରହିପାରିବ ଆଉ କେମିତି ସେମାନେ ଡିଜାଷ୍ଟର ରିଲିଫ୍ ଅପରେସନ୍ ଗୁଡ଼ାକ କଣ୍ଡକ୍ଟ କରିପାରିବେ, ତ ତାକୁ ବେସ୍ କରିକି ଆମର ଏକ୍ସ ଟାଇଗର ଟ୍ରାୟମ୍ଫ 2024 ଆମର କଣ୍ଡକ୍ଟ କରାଯାଉଛି। ସୋ ନେକ୍ସଟ ଦେଖିବା, Indian Army launched which new unit? ତ ଗୋଟେ ଟେକ୍ ୟୁନିଟ୍ ଆମର ବର୍ତ୍ତମାନ ଇଣ୍ଡିଆନ୍ ଆର୍ମି ଲଞ୍ଚ କରିଛି। ତ ୟା ନାଁ ଦିଆଯାଇଛି କ'ଣ ନା STEAG। ତ ୟାର ଫୁଲ୍ ଫର୍ମ ଦେଖିବା, Signals Technology Evaluation and Adoption Group, ତାକୁ ଷ୍ଟେଜ୍ ବୋଲି ଆମର କୁହାଯାଉଛି। ତ ଏଠି ଯେଉଁ ଆମେ ଯଦି ଦେଖିବା ବେସିକାଲି ନା କେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରିବା, ତ 5ରୁ 6Gକୁ କେମିତି କନଭର୍ଟ କରିବା, ମେସିନ୍ ଲାଙ୍ଗୁଏଜ୍, କ୍ୱାଣ୍ଟମ୍ ଟେକ୍ନୋଲୋଜି, ଏଇସବୁ ବେସ୍ କରିକି ଯେଉଁ କେମିତି ସ୍ପେସିଫିକାଲି ଟେକ୍ନୋଲୋଜିକୁ କେମିତି ଆମେ ଅଧିକ ଆଡ଼ଭାନ୍ସ କରାଇବା, ତ ସେଥିପାଇଁ ଆମର ନ୍ୟୁ ଟେକ୍ ୟୁନିଟ୍ ବର୍ତ୍ତମାନ ଇଣ୍ଡିଆନ୍ ଆର୍ମିରେ ଏଷ୍ଟାବ୍ଲିଶ କରାଯାଇଛି। So who has been awarded the prestigious Sangeet Kalanidhi? ତ ଯେଉଁ ଆୱାର୍ଡ଼ ରହୁଛି ଆମର ସଙ୍ଗୀତ କଳାନିଧି, ତ ଏଇଟା କାହାକୁ ଦିଆଯାଇଛି ନା TM Krishna. ତ ଯିଏ ହେଉଛନ୍ତି ଜଣେ ଆମର କର୍ଣ୍ଣାଟିକ୍ ମ୍ୟୁଜିସିଆନ୍, ତ ତାଙ୍କୁ ବର୍ତ୍ତମାନ ଏଇ ଯେଉଁ 2024ର ସଙ୍ଗୀତ କଳାନିଧି ଆୱାର୍ଡ଼ଟା ଡିକ୍ଲେୟାର କରାଯାଇଛି। ତ ତାଙ୍କ ଏଜ୍ ହେଉଛି 48। ତ ଏଇ ଆୱାର୍ଡ଼ଟା ଦେଉଛି ଆମର ମ୍ୟୁଜିକ୍ ଏକାଡେମୀ, ଯେଉଁଟାକି ଆମର ଚେନ୍ନାଇରେ ରହୁଛି। ତ ତାଙ୍କର ଯେଉଁ ଭୋକାଲିଷ୍ଟ ଆଉ ଷ୍ଟେଜ୍ ପରଫର୍ମାନ୍ସ, ସୋସିଆଲ ଆକ୍ଟିଭିଟିସ୍ ରହିଛି, ତ ତାକୁ ବେସ୍ କରିକି ଯେଉଁ ସଙ୍ଗୀତ କଳାନିଧି ଆୱାର୍ଡ଼ ବର୍ତ୍ତମାନ ଦିଆଯାଇଛି। ସୋ ନେକ୍ସଟ ଦେଖିବା, Indian Army inducted first ever which aviation squadron? ଯଦି ଆମେ ଦେଖିବା ତ ଆପାଚେ 451, ଏଇ ଯେଉଁ ଆମର ଏଭିଏସନ୍ ସ୍କ୍ୱାଡ୍ରନ୍ ରହିଛି, ଆକୁ ବର୍ତ୍ତମାନ ଇଣ୍ଡିଆନ୍ ଆର୍ମି ତାର ଗୋଟେ ନୂଆ ଏଭିଏସନ୍ ସ୍କ୍ୱାଡ୍ରନ୍, ସୋ ଆର୍ମି ଭିତରେ ଏଭିଏସନ୍ ସ୍କ୍ୱାଡ୍ରନ୍ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଲଞ୍ଚ କରାଯାଇଛି। That two ଆମର କେଉଁ ହେଲିକପ୍ଟରକୁ ନେଇକି? ଆପାଚେ 451। ସୋ ନେକ୍ସଟ ଦେଖିବା, which country inks deals to purchase Indian made Dornier aircraft? So ଯେଉଁ ଆମର HAL ବନାଉଛି ଆମର ଡୋର୍ନିୟର ଏୟାରକ୍ରାଫ୍ଟ, ତ ସେଇଟା ବର୍ତ୍ତମାନ ପରଚେଜ୍ କରିବା ପାଇଁ ଯାଉଛି ଆମର ଗୟାନା। ତ ସେଥିପାଇଁ ତାଙ୍କର ଟୁ ଡୋର୍ନିୟର 288 ଯେଉଁ ଏୟାରକ୍ରାଫ୍ଟ ରହୁଛି, ତ ସେମାନେ ତାକୁ ଆକ୍ୱାୟାର କରିବେ। ଆଉ ଏଥିପାଇଁ ଆମର ଗୋଟେ MOU ମଧ୍ୟ ସିଗ୍ନେଚର୍ ହେଇଛି ୱିଥ୍ ଇଣ୍ଡିଆ ଆଉ ଗୟାନା। ସୋ ନେକ୍ସଟ ଦେଖିବା, Election Commission launches Mission 414 campaign to which state to boost voter turnout? So Himachal ପ୍ରଦେଶରେ ଇଲେକ୍ସନ୍ କମିଶନ ଏଇ ଇନିସିଏଟିଭ୍ ନେଇଛନ୍ତି ମିଶନ 414 କ୍ୟାମ୍ପେନ୍ଟା, because ସେଠି ଯେଉଁ ଆମର ଯେଉଁ ଭୋଟିଂ ପରସେଣ୍ଟେଜଟା ଥିଲା, ତ ଲାଷ୍ଟ ଇୟର୍ ଆମର ଲେସ୍ ଦେନ୍ 60% ଥିଲା ହିମାଚଳ ପ୍ରଦେଶରେ। ତ ତାକୁ କେମିତି ଆଟଲିଷ୍ଟ 70%ରୁ ଅଧିକା ଭୋଟିଂ ପରସେଣ୍ଟେଜ୍ ରହିବ, ସେଥିପାଇଁ ମିଶନ 414କୁ ଲଞ୍ଚ କରୁଛନ୍ତି ଆମର ହିମାଚଳ ପ୍ରଦେଶରେ। ସୋ ନେକ୍ସଟ ଦେଖିବା, Which company partners with Sri Lanka's Elephanta House for beverage expansion in India? So Reliance Consumer Product ଆଉ ଯେଉଁ ଆମର ଶ୍ରୀଲଙ୍କା ରହୁଛି ଏଲିଫେଣ୍ଟା ହାଉସ୍, ତ ଏମାନଙ୍କ ଭିତରେ ବେଭରେଜ୍ ଯେଉଁ ଏକ୍ସପାନ୍ସନ୍ ରହୁଛି, ସେଥିପାଇଁ ଗୋଟେ ଏମ୍ଓୟୁଟେ ସିଗ୍ନେଚର୍ କରାହେଇଛି। ତ India's first Ayurvedic cafe open in which city? So new ଦିଲ୍ଲୀରେ ଆମର ଯେଉଁ ମହର୍ଷି ଆୟୁର୍ବେଦ ହସ୍ପିଟାଲ ରହୁଛି ଶାଲିମାର ବାଗ ନ୍ୟୁ ଦିଲ୍ଲୀରେ, ତ ସେଠି ଇଣ୍ଡିଆର ଫାର୍ଷ୍ଟ ଗୋଟେ ଆୟୁର୍ବେଦିକ କେଫେକୁ ଆମର ଇନାଗୁରେସନ୍ କରାଯାଇଛି। So who is the richest MLA in Odisha? ତ ଆମର ADR report publish କରାଯାଇଛି ଆସୋସିଏସନ୍ ଅଫ୍ ଡେମୋକ୍ରାଟିକ୍ ରିଫର୍ମସ୍। ତ ଏଜ୍ ପର୍ that report, ତ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ନବୀନ ପଟ୍ଟନାୟକ ହେଉଛନ୍ତି ସବୁଠାରୁ ରିଚେଷ୍ଟ ପର୍ସନ୍। ତ ତାଙ୍କର ଯଦି ମାନେ ଭ୍ୟାଲ୍ୟୁ ଦେଖିବା, ତାଙ୍କର ଯାହା ବି ରହିଛି, ତ ତାଙ୍କର ଯେଉଁ ମାନେ ଏସେଟ୍ ଗୁଡ଼ା ଦେଖିବା, ତ 63 କ୍ରୋର୍ ତାଙ୍କର ସେ ପବ୍ଲିଶ କରିଛନ୍ତି। ସୋ ନେକ୍ସଟ ଦେଖିବା, When we celebrate Pakhala Divas? ତ ଓଡ଼ିଶାରେ ଆମେ ପଖାଳ ଦିବସକୁ ସେଲିବ୍ରେଟ୍ କରୁଛେ ମାର୍ଚ୍ଚ 20କୁ ଆକୁ ସେଲିବ୍ରେସନ୍ କରିକି ଆସୁଛେ। ସୋ 2015 ମସିହାରୁ ଏଭ୍ରି ଇୟର୍ ମାର୍ଚ୍ଚ 20କୁ ଆମେ ପଖାଳ ଦିବସ ହିସାବରେ ସେଲିବ୍ରେଟ୍ କରୁଛେ। ତ who has been appointed as new MD of OMFED? So ଓମ୍ଫେଡ଼ର ନୂଆ ମ୍ୟାନେଜିଂ ଡାଇରେକ୍ଟର ହିସାବରେ ଆପଏଣ୍ଟମେଣ୍ଟ ପାଇଛନ୍ତି ଆମର ବିଜୟ ଅମୃତ କୁଲାଙ୍ଗେ, ବିଜୟ ଅମୃତ କୁଲାଙ୍ଗେ। ତ ୟା ପୂର୍ବରୁ ଯଦି ଦେଖିବା, ତ ଆମର ବିଏମ୍ସିର ଚେୟାରମ୍ୟାନ୍ ହିସାବରେ ଆପଏଣ୍ଟମେଣ୍ଟ ଥିଲେ ଆଉ ବର୍ତ୍ତମାନ ତାଙ୍କୁ as MD of ବିଜୟ ଅମୃତ କୁଲାଙ୍ଗକୁ ଆମର ଆପଏଣ୍ଟମେଣ୍ଟ ଦିଆଯାଇଛି। ସୋ ନେକ୍ସଟ ଦେଖିବା, Which coastal security mock drill begins off Odisha coast? ତ ଓଡ଼ିଶା କୋଷ୍ଟରେ ଆମର ଗୋଟେ ସିକ୍ୟୁରିଟି ଏକ୍ସରସାଇଜ୍ କଣ୍ଡକ୍ଟ କରାଯାଇଛି ସାଗର କବଚ। ତ ଏଇଟା ଗୋଟେ ଆମର ଜଏଣ୍ଟ ଏକ୍ସରସାଇଜ୍ କହିବା। ଏଠି ଆମର Marine Police, Indian Navy, Coast Guard, ଠିକ୍ ଅଛି, ଏମିତି ସବୁ ଡିପାର୍ଟମେଣ୍ଟକୁ ଆମକୁ ନେଇକି, even forest department, fishery department, ତ କେମିତି ଇଣ୍ଟେଲିଜେନ୍ସ ଆମେ ଗେଦର କରାଯାଇପାରିବ ଆଉ କୋଅର୍ଡ଼ିନେସନ୍ ରହିପାରିବ, ସେଥିପାଇଁ ସାଗର କବଚ 1କୁ ଆମର କଣ୍ଡକ୍ଟ କରାଯାଉଛି। ସୋ ନେକ୍ସଟ ଦେଖିବା, Which city in Odisha breaks all time record lowest day temperature in March since 1952? ତ ଭୁବନେଶ୍ୱରରେ ରେକର୍ଡ଼ଟା ହେଇଛି ନା ୟା ପୂର୍ବରୁ ମାର୍ଚ୍ଚ 1952 ପରେ ତ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ଆମର ଟେମ୍ପରେଚର ରହିଛି, ସେ 19.2କୁ ଆମର କମିଯାଇଥିଲା। ତ ଏଇଟା ଗୋଟେ ରେକର୍ଡ଼ ହେଇଛି ଆମର ଆଫ୍ଟର 1952 ପରେ। ସୋ ନେକ୍ସଟ ଦେଖିବା, Which country to host WTSA 2024 and IMC 2024? ଆମର ଡ୍ରାଇଭିଂ ଟେଲିକମ୍ୟୁନିକେସନ୍ ଇନୋଭେଟିଭ୍। ତ WTSA ମାନେ କ'ଣ ନା World Telecom Standardization Assembly, ଠିକ୍ ଅଛି। ତ ସେଇ ଗୋଟେ ଇଭେଣ୍ଟଟାକୁ ଅର୍ଗାନାଇଜ୍ କରାହେଉଛି ଯେଉଁ ଆମର ଇଣ୍ଟରନ୍ୟାସନାଲ୍ ଟେଲିକମ୍ ୟୁନିଟ୍ ITU ରହୁଛି, ତା ସହିତ ଯେଉଁ ଆମର ଇଣ୍ଡିଆନ୍ ମୋବାଇଲ କଂଗ୍ରେସ ବା IMC ରହୁଛି, ତ ସେମାନେ କଣ୍ଡକ୍ଟ କରାଉଛନ୍ତି ଇଭେଣ୍ଟଟାକୁ। ଫାର୍ଷ୍ଟ ଟାଇମ୍ ଆମର ଇଣ୍ଡିଆରେ ଏଠି ଆମର କଣ୍ଡକ୍ଟ କରାଯାଉଛି। ସୋ ୟା ଥ୍ରୁରେ ଆମର ଏମ୍ ରଖାଯାଇଛି କେମିତି ଆମେ 10,000 ଷ୍ଟୁଡେଣ୍ଟସ୍କୁ ନେକ୍ସଟ 2 ଇୟର୍ରେ ଆମେ ଟ୍ରେନ୍ କରିବା, ସୋ that କି ସେମାନେ ଯେଉଁ ଫର୍ଦର ଯେଉଁ ଟେକ୍ନୋଲୋଜି ରହିଛି ତାକୁ ଆଡପ୍ଟ କରିବେ ଆଉ ସେଇ ସେକ୍ଟରରେ କେମିତି ସେମାନେ ଜବ୍ ଅପରଚ୍ୟୁନିଟି କ୍ରିଏଟ୍ କରାଇ ପାରିବେ। ସୋ ନେକ୍ସଟ ଦେଖିବା, When we celebrate World Sparrow Day? So every year ଆମେ ମାର୍ଚ୍ଚ 20କୁ ସେଲିବ୍ରେଟ୍ କରୁଛେ, ଆମର ୱାର୍ଲଡ ସ୍ପେରୋ ଡେ ହିସାବରେ ଆକୁ ସେଲିବ୍ରେସନ୍ କରିକି ଆସୁଛେ। So CP Radhakrishnan gets additional charge of Telangana governor, belongs to which state? ତ ବର୍ତ୍ତମାନ ଝାଡ଼ଖଣ୍ଡର ଯିଏ ଥିଲେ ଆମର ଗଭର୍ଣ୍ଣର, ତ ତାଙ୍କର ଯେତେବେଳେ ସିଏ ପର୍ସନାଲ୍ ଗ୍ରାଉଣ୍ଡ ଦେଖିକି ଆମର ରେଜିଗ୍ନେସନ୍ ଦେଇଛନ୍ତି, ତାପରେ ଝାଡ଼ଖଣ୍ଡର ଯିଏ ଗଭର୍ଣ୍ଣର ରହୁଛନ୍ତି CP Radhakrishnan, ତ ତାଙ୍କୁ ବର୍ତ୍ତମାନ ଆଡ଼ିସନାଲ୍ ଚାର୍ଜ ଦିଆଯାଇଛି ଆମର ତେଲେଙ୍ଗାନାର। ସୋ ତାମିଲସାଇ ସୌନ୍ଦରରାଜନ, ତ ଯିଏକି ଥିଲେ ଆମ ତାମିଲନାଡ଼ୁର, ସରି, ତେଲେଙ୍ଗାନାର ଗଭର୍ଣ୍ଣର, ତ ସିଏ ତାଙ୍କ ରେଜିଗ୍ନେସନ୍ ଦେଲେ। ଦେଲା ପରେ ବର୍ତ୍ତମାନ CP ରାଧାକ୍ରିଷ୍ଣନଙ୍କୁ ଗୋଟେ ଆଡ଼ିସନାଲ୍ ଚାର୍ଜ ଦିଆଯାଇଛି ଆମର ତେଲେଙ୍ଗାନାର ଗଭର୍ଣ୍ଣର ହିସାବରେ। ସୋ ନେକ୍ସଟ ଦେଖିବା, Which trophy for best AFMC hospital 2022 declared? So ବର୍ତ୍ତମାନ ଗୋଟେ ଟ୍ରଫି ଯେଉଁଟା ରକ୍ଷା ମନ୍ତ୍ରୀ ବେଷ୍ଟ AFMC medical ଯେଉଁ ଆୱାର୍ଡ଼ଟା ରହୁଛି, ତାକୁ ଡିକ୍ଲେୟାର କରାଯାଇଛି। ତ ସେଇ ଯଦି ଆମେ ଆୱାର୍ଡ଼ କଥା ଦେଖିବା, ତ ସେଇ ଆୱାର୍ଡ଼ ଅନୁସାରେ ଯେଉଁ ଆମର ଆର୍ମ ହସ୍ପିଟାଲ ଗୁଡ଼ାକ ରହିଛି, ତ ତାକୁ କ୍ୟାଟେଗୋରିକାଲି ଆମର ଡିଫରେଣ୍ଟ ଆୱାର୍ଡ଼ ଦିଆଯାଇଛି। ସୋ ଯେଉଁ କମାଣ୍ଡ ହସ୍ପିଟାଲ, ଯେଉଁଟା ଆମର ସାଉଦର୍ନ କମାଣ୍ଡ ରହୁଛି ପୁନେ, ସେଇଟା ରହୁଛି ବେଷ୍ଟ କମାଣ୍ଡ ହସ୍ପିଟାଲ। ଆଉ ତାପରେ ଆସୁଛି ଆମର ତ ସେଣ୍ଟ୍ରାଲ କମାଣ୍ଡ ଲକ୍ଷ୍ନୌ, ତାକୁ ମିଳିଛି ଆମର ସେକେଣ୍ଡ ପୋଜିସନରେ best for 2022 year. So next ଦେଖିବା, Which company plans to combat misinformation in 2024 Lok Sabha election? ତ ଲୋକସଭା ଇଲେକ୍ସନରେ କେମିତି ଆମେ AI ବା ଆମର ଯେଉଁ ଡିପ୍ ଫେକ୍ ଟେକ୍ନୋଲୋଜି ରହିଛି ବା ମିସଗାଇଡ଼ କେମିତି ଲୋକଙ୍କୁ ନ କରାଯିବ ଆଉ ତା ସହିତ କେମିତି ମିସ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରାଯିବ, ତ ସେଥିପାଇଁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଆମର ମେଟା ସହିତ ବା ଇଲେକ୍ସନ୍ କମିଶନ ଆଉ ମେଟା ସହିତ ଆମର ଗୋଟେ କୋଲାବରେସନ୍ ବର୍ତ୍ତମାନ କରାଯାଇଛି। ସୋ ନେକ୍ସଟ ଦେଖିବା, Which country tops happiness ranking for seventh year? So ବର୍ତ୍ତମାନ ଯେଉଁ ହ୍ୟାପିନେସ୍ ଇଣ୍ଡେକ୍ସ ଗୋଟେ ଲଞ୍ଚ କରାଯାଉଛି, ତ ସବୁଠାରୁ ଟପ୍ ପୋଜିସନରେ ରହିଛି ଫିନଲାଣ୍ଡ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା, ଲାଷ୍ଟ 7 ଇୟର୍ସ ହେଲାଣି ଆମର ଫିନଲାଣ୍ଡ ନମ୍ବର ୱାନ୍ ପୋଜିସନରେ ରହିକି ଆସୁଛି। ସୋ ନେକ୍ସଟ ଦେଖିବା, Which city tops global list for most polluted cities? So ବର୍ତ୍ତମାନ ଯେଉଁ ଆମର ଗ୍ଲୋବାଲି ମୋଷ୍ଟ ପଲ୍ୟୁଟେଡ୍ ସିଟି ବା ଯେଉଁ ଆମର World Air Quality Report 2023 launch ହେଇଛି, ତ ବିହାରର ବେଗୁସରାଇ, ତ ସିଏ ରହିଛି ବର୍ତ୍ତମାନ ଟପ୍ ପୋଜିସନରେ। ଆଉ ଇଣ୍ଡିଆ କଥା ଯଦି ଆମେ ଚିନ୍ତା କରିବା, ତ 100 ମୋଷ୍ଟ ପଲ୍ୟୁଟେଡ୍ ସିଟି ଭିତରେ ଇଣ୍ଡିଆର ଆମର 83ଟା ସିଟି ରହୁଛି, ଯେଉଁଟାକି ଆମର ମୋଷ୍ଟ ପଲ୍ୟୁଟେଡ୍ ସିଟି କ୍ୟାଟେଗୋରୀରେ ଆସୁଛି। ସୋ ବେଗୁସରାଇ ଫାର୍ଷ୍ଟ ପୋଜିସନ୍, ସେକେଣ୍ଡ ରହୁଛି ଗୁଆହାଟୀ, ଥାର୍ଡ଼ ରହୁଛି ଆମର ଦିଲ୍ଲୀ, ଆମର ମୁଲାନପୁର ପଞ୍ଜାବର ରହୁଛି, ସେଇଟା ଆମର ଫୋର୍ଥ ପୋଜିସନରେ ରହୁଛି। ଏମିତି ଟପ୍ ଚାରିଟା ପୋଜିସନ୍ ଇଣ୍ଡିଆର ରହିଛି। ସୋ ନେକ୍ସଟ ଦେଖିବା, Which company announced Kumar Venkat Subramanian as its new CEO? So ବର୍ତ୍ତମାନ ଯେଉଁ PNG India group ରହୁଛି, ତ ସେମାନେ ଆପଏଣ୍ଟମେଣ୍ଟ ଦେଇଛନ୍ତି ତାଙ୍କର ମାନେ ନ୍ୟୁ ସିଇଓଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି। ତ କୁମାର ଭେଙ୍କଟ ସୁବ୍ରମଣ୍ୟମ, ତ ତାଙ୍କୁ ଏଜ୍ ଏ PNG ଇଣ୍ଡିଆର ଆମର ସିଇଓ ହିସାବରେ ଆପଏଣ୍ଟମେଣ୍ଟ ଦେଇଛନ୍ତି। ତାଙ୍କ କ୍ୟାରିୟର କଥା ଦେଖିବା ଯଦି, ସେ 2000 ମସିହା ଠାରୁ କଣ୍ଟିନ୍ୟୁଅସଲି ଆମର PNG India group ସହିତ ଆମର କାମ କରୁଛନ୍ତି। ସୋ ନେକ୍ସଟ ଦେଖିବା, Which state made history with India second private developed rocket? So Tamil Nadu. ତ ସେଠି ଆମର ଇଣ୍ଡିଆର ସେକେଣ୍ଡ ଯେଉଁ ପ୍ରାଇଭେଟ୍ ଡେଭଲପଡ୍ ରକେଟ୍, ତ ତାକୁ ସେମାନେ ଲଞ୍ଚ କରିଛନ୍ତି। ସୋ ବେସିକାଲି ସେମାନେ ତ ଅଗ୍ନିବାନ ସବ୍ ଅର୍ବିଟାଲ ଟେକ୍ନୋଲୋଜି ଡେମନଷ୍ଟ୍ରେଟର, ତ ଏଇ ହିସାବରେ ସେମାନେ ଗୋଟେ ରକେଟଟାକୁ ଲଞ୍ଚ କରିଛନ୍ତି। ଆଉ ସେମାନେ ଆକୁ ସତୀଶ ଧାୱନ ସ୍ପେସ୍ ସେଣ୍ଟର ଅଛି ଶ୍ରୀହରିକୋଟା, ତ ସେଠୁ ଏମାନଙ୍କର ଲଞ୍ଚ କରିବାର ପ୍ଲାନ୍ ମଧ୍ୟ ରଖିଛନ୍ତି। ସୋ ନେକ୍ସଟ ଦେଖିବା, Which bank partners with Indian Olympic Association for Paris Olympic? So Paris Olympic ପାଇଁ ଆମର ଯେଉଁ ୟେସ୍ ବ୍ୟାଙ୍କ ରହୁଛି, ତ ସେମାନେ କୋଲାବରେସନ୍ କରୁଛନ୍ତି ଆମର ପାରା ଅଲମ୍ପିକ୍, ମାନେ ପାରା ଅଲମ୍ପିକ୍ ଗେମ୍କୁ କେମିତି ସେମାନେ ସପୋର୍ଟ କରିବେ ଆଉ କମ୍ପ୍ରିହେନ୍ସିଭ୍ ସପୋର୍ଟ ଟୋଟାଲ୍ ପ୍ରୋଭାଇଡ଼ କରିବେ ଅଲମ୍ପିକ୍ ଆଥଲେଟ୍ସ ଆଉ ତାଙ୍କର ଫ୍ୟାମିଲିମାନଙ୍କୁ କେମିତି ଏମାନେ ସପୋର୍ଟ କରିବେ, ସେଥିପାଇଁ ଗୋଟେ କ୍ୟାମ୍ପେନ୍କୁ ଲଞ୍ଚ କରିଛି ଆମର ୟେସ୍ ବ୍ୟାଙ୍କ। ନାଁ ଦିଆହେଇଛି ଆମର ମିଲକର ଜିତେଙ୍ଗେ। ତ ଏଇ କ୍ୟାମ୍ପେନ୍ଟାକୁ ସେମାନେ ଲଞ୍ଚ କରିଛନ୍ତି। ତ ବର୍ତ୍ତମାନ କୋଲାବରେସନ୍ ହେଇଛି ୟେସ୍ ବ୍ୟାଙ୍କ ଆଉ ଆମର ଅଲମ୍ପିକ୍ ଆସୋସିଏସନ୍। ସୋ ସ୍ପେସିଆଲି ଯେଉଁ ଆମର ପ୍ୟାରିସ୍ ଅଲମ୍ପିକ୍ ରହିଛି, ତାକୁ ଫୋକସ୍ କରିକି ଏଇଟାକୁ ସେମାନେ ଲଞ୍ଚ କରିଛନ୍ତି। ସୋ ନେକ୍ସଟ ଦେଖିବା, Who become the first black leader of a European country? So first ଆମର ବ୍ଲାକ୍ ୟୁରୋପିଆନ୍ ଲିଡର ହିସାବରେ ଆପଏଣ୍ଟ ପାଇଛନ୍ତି ଆମର ବାଉଗାନ। ତ ବାଉଗନ ଯଦି ଦେଖିବା, ତ ସିଏ ହେଉଛନ୍ତି ଜଣେ presently economic minister of Wales ରହିଛନ୍ତି। ତ ବର୍ତ୍ତମାନ ସେ ଇଲେକ୍ଟ ହେଇଛନ୍ତି ଆମର new leader of the Welsh Labour Party. ତ ଏଇଟା ଗୋଟେ ହିଷ୍ଟୋରିକାଲ ମାଇଲଷ୍ଟୋନ୍, because European ୟୁନିୟନରେ ସେ ହେଉଛନ୍ତି first black leader. So next ଦେଖିବା, Which app released for the lifeline for Gaganyaan crews? ତ ଯେଉଁ ଆମର ଗଗନୟାନ ମିଶନ ରହିଛି, ତା ପାଇଁ ଯେଉଁ ଆମର କ୍ରୁ ରହିଛି, ତ ସେମାନଙ୍କ ସପୋର୍ଟ ପାଇଁ ଗୋଟେ ଆପ୍କୁ ଲଞ୍ଚ କରାଯାଇଛି, ସାକ୍ଷୀ ଆପ୍ଟା, ସାକ୍ଷୀ। ତ ଡିଟେଲ୍ସ ଯଦି ଆମେ ଦେଖିବା, ଯେଉଁ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ରହୁଛି, ତ ସେମାନେ ଡେଭଲପ୍ କରୁଛନ୍ତି ଯେଉଁ ସାକ୍ଷୀ ଆପ୍କୁ। ଏଇଟା ଗୋଟେ ରିଭଲ୍ୟୁସନାରୀ ଆପ୍। ତ ୟାର ଯଦି ଆମେ ଏମ୍ ଯଦି ଦେଖିବା, ଯେଉଁ ଆଷ୍ଟ୍ରୋନଟ୍ସ ମାନେ ରହିଛନ୍ତି, ତ ଡ୍ୟୁରିଂ ତାଙ୍କର ଯେଉଁ ଗଗନୟାନ ସ୍ପେସ୍ ମିଶନ ରହୁଛି, ତ ସେଠି କେମିତି ସେମାନଙ୍କୁ କମ୍ପ୍ଲିଟଲି ଆସିଷ୍ଟାଣ୍ଟ ମିଳିବ, ଯାହା ବି ରିଲେଟେଡ଼ ତାଙ୍କୁ ଇନଫର୍ମେସନ୍ ଦରକାର, ସେ ସବୁ ଜିନିଷ ଆମର ଏଇ ସାକ୍ଷୀ ଆପ୍ରେ ମିଳିବ, ଆମର ଯେଉଁ କ୍ରୁ ମେମ୍ବର୍ସ ମାନେ ରହିଛନ୍ତି। ସୋ ନେକ୍ସଟ ଦେଖିବା, Under the student exchange program, students from World Skill Center to visit which country? So ବର୍ତ୍ତମାନ ଯେଉଁ ଓଡ଼ିଶାରେ ଆମର ରହିଛି ୱାର୍ଲଡ ସ୍କିଲ୍ ସେଣ୍ଟର, ତ ସେଠୁ ଆମର ଏଭ୍ରି ଇୟର୍ ପିଲାଙ୍କୁ ଆମର ପଠାଯାଉଛି କେଉଁଠିକୁ ନା ସ୍କିଲ୍ କେମିତି ଡେଭଲପ୍ ହେଇପାରିବ। ତ ସେଥିପାଇଁ ଯେଉଁ ଆମର ଗ୍ଲୋବାଲ୍ ସ୍କିଲ୍ ସେଣ୍ଟର ରହିଛି ସିଙ୍ଗାପୁରରେ, ସୋ ବର୍ତ୍ତମାନ 40ଟା ଷ୍ଟୁଡେଣ୍ଟ ସିଲେକ୍ଟ ହେଇଛନ୍ତି, ସେମାନେ ଭିଜିଟ୍ କରିବେ ସିଙ୍ଗାପୁରକୁ। ତ ସେଠି ଯେଉଁ ଆମର ଗ୍ଲୋବାଲ୍ ସ୍କିଲ୍ ସେଣ୍ଟର ରହିଛି, ସୋ ବେସିକାଲି ଏଇ ଷ୍ଟୁଡେଣ୍ଟସ୍ ମାନେ 2023-24 ବ୍ୟାଚ୍ର ରହିଛନ୍ତି। ଏମାନଙ୍କୁ ଯେଉଁ ଡାଇରେକ୍ଟ ଫ୍ଲାଇଟ୍ ରହୁଛି ଭୁବନେଶ୍ୱର ଟୁ ସିଙ୍ଗାପୁର, ତ ସେଠି ସେମାନଙ୍କୁ ପଠାଯିବ ଆଉ ତାଙ୍କର ଯେଉଁ ସ୍କିଲ୍ ଗୁଡ଼ାକ ରହିଛି, ତାପରେ ସେମାନେ ତାକୁ ଏନହାନ୍ସ କରିକି ଆସିପାରିବେ। ସୋ ନେକ୍ସଟ ଦେଖିବା, Which former cricketer of Team India meets Odisha CM Naveen Patnaik? ତ ରିସେଣ୍ଟଲି ରବି ଶାସ୍ତ୍ରୀ, ଯିଏକି ଆମର ଫର୍ମର ଇଣ୍ଡିଆନ୍ ଟିମ୍ର କୋଚ୍ ଥିଲେ ଆଉ ଫର୍ମର କ୍ରିକେଟର ବି ଥିଲେ, ତ ସିଏ ବର୍ତ୍ତମାନ ଓଡ଼ିଶାକୁ ଭିଜିଟ୍ କରିଥିଲେ ଆଉ ନବୀନ ନିବାସରେ ଚିଫ୍ ମିନିଷ୍ଟରଙ୍କୁ ସେ ସେଠି ଭେଟିଥିଲେ। ଆକ୍ଚୁଆଲି ସିଏ ଗୋଟେ ଆମର କୋଚିଂ ସେଣ୍ଟର, ଆମର ଯେଉଁ କ୍ରିକେଟ ଏକାଡେମୀକୁ ସେ ଏଷ୍ଟାବ୍ଲିଶ କରିବା ପାଇଁ ଯାଉଛନ୍ତି, ଯେଉଁଟାକି ଇଷ୍ଟର୍ଣ୍ଣ ଓଡ଼ିଶାର, ଇଣ୍ଡିଆର ସବୁଠାରୁ ବଡ଼ କ୍ରିକେଟ ଏକାଡେମୀ ଆମର ରହିବ। ତ ଏଥିପାଇଁ ସିଏ ଆମର ଯେଉଁ MGM School of Sports Group ରହିଛି କଟକର, ତ ସେଠିରେ ଗୋଟେ ଏମ୍ଓୟୁଟା ସେ ସିଗ୍ନେଚର କରିଛନ୍ତି। ସୋ ନେକ୍ସଟ ଦେଖିବା, Who has taken the charge as a president of Indian Steel Association? ତ ଯେଉଁ ଇଣ୍ଡିଆନ୍ ଷ୍ଟିଲ୍ ଆସୋସିଏସନ୍ ରହିଛି, ତ ସେଠି ବର୍ତ୍ତମାନ ନବୀନ ଜିନ୍ଦଲ ତ ଯିଏ ରହୁଛନ୍ତି, ତ ତାଙ୍କୁ as a president of Indian Steel Association ଆମର ଆପଏଣ୍ଟମେଣ୍ଟ ଦିଆଯାଇଛି। ସୋ ନେକ୍ସଟ ଦେଖିବା, Which bank unveils a new way to pay with smart watches? ତ ସ୍ମାର୍ଟ ୱାଚ୍ ଥ୍ରୁରେ କେମିତି ଆମେ ପେମେଣ୍ଟ କରିପାରିବା, ତ ସେଥିପାଇଁ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ତ ଏମାନେ ଗୋଟେ ନୂଆ ଇନିସିଏଟିଭ୍ ନେଇକି ଆସିଛନ୍ତି। ବେସିକାଲି ଗୋଟେ ଟାର୍ଗେଟ୍ ରଖାହେଇଛି 25,000 ଟଙ୍କା। ତ ୱିଦିନ୍ 25,000 ଲିମିଟ୍ ପର୍ଯ୍ୟନ୍ତ ଆମର ସିମଲେସ୍ ଆମର ଟ୍ରାଞ୍ଜାକ୍ସନ୍ ହେଇପାରିବ ଥ୍ରୁ ଦ ସ୍ମାର୍ଟ ୱାଚ୍। କେବଳ ଆମେ ଟଚ୍ କରିଦେଲେ ସେଇ ପେମେଣ୍ଟଟା ଅଟୋମେଟିକାଲି ଡିଡକ୍ଟ ହେଇଯିବ ଆକାଉଣ୍ଟରୁ।
ସୋ ନେକ୍ସଟ ଦେଖିବା, when we celebrate International Day for Elimination of Racial Discrimination? So ଯେଉଁ ରେସିଆଲ୍ ଡିସ୍କ୍ରିମିନେସନ୍ ରହିଛି, ତାକୁ କେମିତି ଆମେ ମାନେ ଖତମ କରିବା ବା ଏଲିମିନେଟ୍ କରିବା, ତ ସେଥିପାଇଁ ଆମେ 21 ମାର୍ଚ୍ଚକୁ ଗୋଟେ ଆୱାରନେସ୍ ଡେ ହିସାବରେ ଆକୁ ସେଲିବ୍ରେସନ୍ କରୁଛେ। ସୋ ନେକ୍ସଟ ଦେଖିବା, when we celebrate World Forestry Day? So every year ଆମେ 21st ମାର୍ଚ୍ଚକୁ ସେଲିବ୍ରେଟ୍ କରୁଛେ, ୱାର୍ଲଡ ଫରେଷ୍ଟ୍ରି ଡେ ହିସାବରେ ଆକୁ ସେଲିବ୍ରେସନ୍ କରୁଛେ। ତ when we celebrate World Poetry Day? So 21st ମାର୍ଚ୍ଚକୁ ଆମେ ସେଲିବ୍ରେଟ୍ କରୁଛେ, ୱାର୍ଲଡ ପୋଏଟ୍ରି ଡେ ହିସାବରେ ଆକୁ ସେଲିବ୍ରେସନ୍ କରୁଛେ। ସୋ ନେକ୍ସଟ ଦେଖିବା, which bank announce $250 million lending support for startups and new economic company? So ବର୍ତ୍ତମାନ ଯେଉଁ ଆମର ନ୍ୟୁ ଷ୍ଟାର୍ଟଅପ୍ସ ରହିଛି ଆଉ ଯେଉଁ ନ୍ୟୁ ଇକୋନୋମିକ୍ କମ୍ପାନିଜ୍ ଗୁଡ଼ାକ ଆସୁଛି, ତ ତାକୁ ସପୋର୍ଟ କରିବା ପାଇଁ ବର୍ତ୍ତମାନ DBS bank ଗୋଟେ ଆନାଉନ୍ସ କରୁଛି ଆମର $250 million ଗୋଟେ ଆମର ମାନେ ସପୋର୍ଟ ଦେବା ପାଇଁ ଯାଉଛି ଆମର ଇଣ୍ଡିଆ କମ୍ପାନୀକୁ ବା ଇଣ୍ଡିଆର ଯେଉଁ ଆମର ଷ୍ଟାର୍ଟଅପ୍ ଓନର୍ସ ମାନେ ରହିଛନ୍ତି। ସୋ ନେକ୍ସଟ ଦେଖିବା, which renowned Indian dancer honoured with Maratha Gaurav Award? So ବର୍ତ୍ତମାନ କେଉଁ ଡ୍ୟାନ୍ସରକୁ ଆମର ମରାଠା ଗୌରବ ଆୱାର୍ଡ଼ ଦିଆଯାଇଛି ନା ଡକ୍ଟର ଉମା ରିଲେ। ତ ତାଙ୍କୁ ଦିଆଯାଇଛି ଏ ଯେଉଁ ମରାଠା ଗୌରବ ଆୱାର୍ଡ଼। ତ ବେସିକାଲି ତାଙ୍କର ଯେଉଁ ମାନେ ସେ ପ୍ରେଜେଣ୍ଟଲି ତାଙ୍କ ପୋଜିସନ୍ କଥା ଦେଖିବା, ସେ as a principal of Nalanda ନୃତ୍ୟକଳା ମହାବିଦ୍ୟାଳୟ, ମୁମ୍ବାଇରେ ସେ ପ୍ରେଜେଣ୍ଟଲି ସେ ପୋଜିସନ୍ ରହିଛନ୍ତି। ତ ତାଙ୍କୁ ଯେଉଁ ବେସିକାଲି ତାଙ୍କର ଯେଉଁ ମାନେ କଣ୍ଟ୍ରିବ୍ୟୁସନ୍ ରହିଛି ଟୁୱାର୍ଡ଼ସ୍ ଦ ତାଙ୍କର ଡ୍ୟାନ୍ସିଂ ଆକ୍ଟିଭିଟି ଗୁଡ଼ାକ, ତ ସେଥିପାଇଁ ତାଙ୍କୁ ମହାରାଷ୍ଟ୍ର ଗୌରବ ଆୱାର୍ଡ଼ 2024 ଆମର ଡିକ୍ଲେୟାର କରାଯାଇଛି। ତ ତାଙ୍କର ଯେଉଁ କ୍ଲାସିକାଲ ଡ୍ୟାନ୍ସ ପ୍ରତି ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି, ପାର୍ଟିକୁଲାରଲି ଭାରତ ନାଟ୍ୟମକୁ ନେଇକି, ତ ସେଥିପାଇଁ ତାଙ୍କୁ ଏ ଆୱାର୍ଡ଼ଟା ଦିଆଯାଇଛି। ତ when we celebrate World Down Syndrome Day? ତ 21st ମାର୍ଚ୍ଚକୁ ଆମେ ସେଲିବ୍ରେଟ୍ କରୁଛେ, ୱାର୍ଲଡ ଡାଉନ୍ ସିଣ୍ଡ୍ରୋମ୍ ଡେ ହିସାବରେ ସେଲିବ୍ରେସନ୍ କରୁଛେ। When we celebrate World Oral Health Day? So World Oral Health ଡେକୁ ଆମେ ସେଲିବ୍ରେଟ୍ କରୁଛେ ଆମର 20 ମାର୍ଚ୍ଚରେ। ତ who name the new CSK skipper? So Chennai Super King ତାଙ୍କର ଯେଉଁ ମାନେ ସ୍କିପର ବା ରହୁଛନ୍ତି ଆମର, ତାଙ୍କୁ ଚେଞ୍ଜ କରିଛନ୍ତି। ତ ପ୍ରଥମରୁ ଆମର IPL ଷ୍ଟାର୍ଟିଂରୁ ଆମର ମହେନ୍ଦ୍ର ସିଂ ଧୋନି, ତ ସିଏ ରହିଥିଲେ ଏଜ୍ ଏ କ୍ୟାପ୍ଟେନ୍। ତ ବର୍ତ୍ତମାନ ତାଙ୍କୁ ଚେଞ୍ଜ କରିକି ଋତୁରାଜ ଗାଇକୱାଡ଼ ତାଙ୍କ ପ୍ଲେସ୍କୁ ସିଏ ଏକ୍ୱାୟାର କରିଛନ୍ତି। ସୋ ନେକ୍ସଟ ଦେଖିବା, which former Odisha minister recently passed away? So Damodar Raut, ଇଏ ହେଉଛନ୍ତି ଜଣେ ଆମର ମାନେ ସିନିୟର ଲିଡର, ଯିଏକି ଆମର ବହୁତ ବର୍ଷ ହେଲା ତାଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି ଆମର ଓଡ଼ିଶା ହିଷ୍ଟ୍ରି ମାନେ ପଲିଟିକାଲ କ୍ୟାରିୟରରେ। ବିଜୁବାବୁଙ୍କ ସମୟରେ ସେ ଜଣେ ଆକ୍ଟିଭ ଲିଡର ଥିଲେ। ତ ରିସେଣ୍ଟଲି ତାଙ୍କର ଡେଥ୍ ହେଇଯାଇଛି, at the age of 83 ତାଙ୍କର ଡେଥ୍ ହେଇଯାଇଛି। ସୋ ନେକ୍ସଟ ଦେଖିବା, Asia's largest tulip garden officially open for public situated at which state? So Jammu and କାଶ୍ମୀରରେ ରହିଛି ଆମର ଏସିଆର ଲାର୍ଜେଷ୍ଟ ଟ୍ୟୁଲିପ୍ ଗାର୍ଡେନ୍। ସୋ ବର୍ତ୍ତମାନ ତାକୁ ପବ୍ଲିକ୍ ପାଇଁ ଆମର ଓପେନ୍ କରାଯାଇଛି। ତ Prime Minister Modi inaugurated Gyaltsuen Jetsun Pema Mother and Child Hospital in which country? So 2 ଦିନିଆ ଭିଜିଟ୍ରେ ପ୍ରାଇମ୍ ମିନିଷ୍ଟର ଯାଇଛନ୍ତି ଭୁଟାନ। ତ ସେଠି ସେ ଆକ୍ଚୁଆଲି ଏଇ ହସ୍ପିଟାଲଟାକୁ ଓପେନ୍ କରିଛନ୍ତି। ଏଇଟା ମଧ୍ୟ ଆମର ଯେଉଁ ଇଣ୍ଡିଆର ଯେଉଁ ଫାଇନାନ୍ସିଆଲ ଏଡ୍ ରହିଛି, ପାଖାପାଖି 20 କ୍ରୋରର ବଜେଟ୍ ଇଣ୍ଡିଆ ଦେଇଥିଲା ଭୁଟାନକୁ, ଆଉ ସେଇ ଆମାଉଣ୍ଟରେ ଆମର ହସ୍ପିଟାଲକୁ ସେଠି ବନାଯାଇଛି। ସୋ ନେକ୍ସଟ ଦେଖିବା, when we celebrate World Meteorological Day? So March 23କୁ ଆମେ ସେଲିବ୍ରେଟ୍ କରୁଛେ, ୱାର୍ଲଡ ମେଟ୍ରୋଲୋଜିକାଲ ଡେ ହିସାବରେ ଆକୁ ସେଲିବ୍ରେସନ୍ କରୁଛେ। So when we celebrate World Tuberculosis Day? So every year March 24କୁ ଆମେ ସେଲିବ୍ରେଟ୍ କରୁଛେ, ୱାର୍ଲଡ ଟ୍ୟୁବରକୁଲୋସିସ୍ ଡେ ହିସାବରେ ଆକୁ ସେଲିବ୍ରେସନ୍ କରୁଛେ। ତ CBI with which institution signed a working agreement for cooperative relationship? So ବର୍ତ୍ତମାନ ଆମର CBI ଆଉ ଯେଉଁ ରହିଛି ଆମର ୟୁରୋପୋଲ, ତ ଏଇ ଦୁଇଟା ଇନଷ୍ଟିଟ୍ୟୁସନ୍ ଭିତରେ ଆମର ଗୋଟେ କୋଲାବରେସନ୍ କରାଯାଇଛି। ତ ଗୋଟେ ସିଗ୍ନେଚର୍ କରାଯାଇଛି ଆମର ଏଗ୍ରିମେଣ୍ଟ। ତ କେମିତି କୋଅପରେଟିଭଲି ଦୁଇଟା ଅର୍ଗାନାଇଜେସନ୍ ଆମର ଆଗକୁ ବଢ଼ିବେ, ତ ସେଥିପାଇଁ ଏ ଜିନିଷଟା ଆମର ଆଗକୁ ପ୍ଲାନ୍ କରାଯାଇଛି। ସୋ ନେକ୍ସଟ ଦେଖିବା, when we celebrate Shaheed Diwas? So March 23କୁ ଆମେ ସେଲିବ୍ରେଟ୍ କରୁଛେ ଆମର ମାର୍ଟିୟର୍ସ ଡେ ବା ଶହୀଦ ଦିବସ। ତ ଏଇ ଦିନ ଆମର ଯେଉଁ ତିନି ଜଣ ଫ୍ରିଡ଼ମ୍ ଫାଇଟର ଥିଲେ, ଭଗତ ସିଂ, ରାଜଗୁରୁ ଆଉ ସୁଖଦେବ, ତ ସେମାନଙ୍କୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆମର ଫାଶୀ ଦେଇଥିଲେ। ତ ସେଇ ଦିନକୁ ଆମେ ଗୋଟେ ମନେ ରଖିବା ପାଇଁ ଆମେ ବଳିଦାନ ଦିବସ ବା ଶହୀଦ ଦିବସ ହିସାବରେ ଆକୁ ସେଲିବ୍ରେସନ୍ କରୁଛେ। ତ Sathiyan Gnanasekaran clinched men's single title at which Table Tennis Federation Bureau tournament held at which place? ତ ଆମର ଯେଉଁ ସାଥିଆନ, ସରି, ସାଥିଆନ ଯିଏ ରହିଥିଲେ ଆମର ଗୁଣଶେଖରନ, ଯିଏ ହେଉଛନ୍ତି ଆମର ଜଣେ ଟେବୁଲ୍ ଟେନିସ୍ ପ୍ଲେୟର। ତ ରିସେଣ୍ଟଲି ଯେଉଁ ଆମର ଲେବାନନରେ କଣ୍ଡକ୍ଟ ହେଇଥିଲା ୱାର୍ଲଡ ଟେବୁଲ୍ ଟେନିସ୍ ଇଭେଣ୍ଟ, ତ ସେଠି ସେ ଆମର ମେନ୍ସ ସିଙ୍ଗଲ୍ ଟାଇଟଲ୍ଟାକୁ ୱିନ୍ କରିଛନ୍ତି। ସୋ ନେକ୍ସଟ ଦେଖିବା, who has been selected as the flag bearer India's Paris Olympic 2024? So India ତରଫରୁ ଏଜ୍ ଏ ଫ୍ଲାଗ୍ ବିୟରର ହିସାବରେ for the Paris Olympic 2024 କାହାକୁ ଆମର ଇଲେକ୍ଟ କରାଯାଇଛି? ତ ଶରତ କମଲ। ତ ଯିଏ ହେଉଛନ୍ତି ଜଣେ ଆମର ଖେଳରତ୍ନ ଆୱାର୍ଡ଼ ୱିନର, ଆୱାର୍ଡ଼ି, ଆଉ ଦୁଇଥର ସିଏ ଆମର କମନୱେଲ୍ଥ ଗେମ୍ସ ଚାମ୍ପିଅନସିପ୍ ମଧ୍ୟ ହେଇଛନ୍ତି। ଆଉ ସିଏ ବିଲଙ୍ଗ କରୁଛନ୍ତି ଆମର ଟେବୁଲ୍ ଟେନିସ୍ ପ୍ଲେୟର ହେଉଛନ୍ତି ସିଏ ଶରତ କମଲ। ତ ତାଙ୍କୁ ବର୍ତ୍ତମାନ ଏଇ ଇୟର୍ର flag bearer for Paris Olympic 2024 elect କରାଯାଇଛି। ନେକ୍ସଟ ଦେଖିବା, Who has been appointed as the new president of Federation of Indian Export, ବା ସର୍ଟଲି ଆମେ FIEO ବୋଲି ମଧ୍ୟ କହୁଛେ, ତ ତାର ବର୍ତ୍ତମାନ ନ୍ୟୁ ପ୍ରେସିଡେଣ୍ଟ ଇଲେକ୍ଟ ହେଇଛନ୍ତି ଆମର ଅଶ୍ୱିନୀ କୁମାର। ସୋ ନେକ୍ସଟ ଦେଖିବା, Which state to host third edition of the North East Games? So ଯେଉଁ ନର୍ଥ ଇଷ୍ଟ ଗେମ୍ସ 2024, ତ ତାକୁ କଣ୍ଡକ୍ଟ କରୁଛି ଆମର ନାଗାଲାଣ୍ଡ। ତ ଏଠି ଆମର ମୋର୍ ଦେନ୍ 3000 ଆଥଲେଟ୍ ତ ପାର୍ଟିସିପେଟ୍ କରିବେ ଏଇ ଯେଉଁ ନର୍ଥ ଇଷ୍ଟ ଗେମ୍ରେ। ସୋ ନେକ୍ସଟ ଦେଖିବା, Which president wins the award for sustainable energy leadership? ତ ଆମର ଯେଉଁ COP 28 ରହୁଛି, ତାର ଯିଏ ପ୍ରେସିଡେଣ୍ଟ ରହିଛନ୍ତି ଡକ୍ଟର ସୁଲତାନ ଅଲ୍ ଜବର, ତ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି, ତ କେମିତି ଅଲ୍ ଓଭର the ୱାର୍ଲଡକୁ ୟୁନାଇଟେଡ୍ କରିକି ଆଣିଛନ୍ତି ସିଏ for the sustainable energy work ପାଇଁ ବୋଲି, ତ ସେଥିପାଇଁ ତାଙ୍କୁ ଏଇ ଯେଉଁ ଆୱାର୍ଡ଼ ଦିଆଯାଇଛି for the sustainable energy leadership award ଏଇ ଇୟର ତାଙ୍କୁ ଡିକ୍ଲେୟାର କରାଯାଇଛି। ସୋ ନେକ୍ସଟ ଦେଖିବା, India joins hands with Mozambique and Tanzania for which maritime exercise? ବର୍ତ୍ତମାନ ତିନିଟା କଣ୍ଟ୍ରି ଭିତରେ, ମୋଜାମ୍ବିକ୍, ତାଞ୍ଜାନିଆ ଆଉ ଇଣ୍ଡିଆ ଭିତରେ ଗୋଟେ ଟ୍ରାଇଲେଟରାଲ ଏକ୍ସରସାଇଜ୍ କଣ୍ଡକ୍ଟ କରାଯିବ। ତ ଏଇଟା ସେଡ୍ୟୁଲ୍ ରହିଛି 21ରୁ 29 ମାର୍ଚ୍ଚ ପର୍ଯ୍ୟନ୍ତ। ତ ତା ନାଁ ଦିଆଯାଇଛି ଟ୍ରାଇଲେଟ୍ 2024। ୱାର୍ଲଡ ୱାଟର ଡେକୁ ଆମେ କେବେ ସେଲିବ୍ରେଟ୍ କରୁଛେ ନା ମାର୍ଚ୍ଚ 22କୁ ଆମେ ସେଲିବ୍ରେଟ୍ କରୁଛେ World Water Day. So ISRO successfully launch which reusable launch vehicle? So ବର୍ତ୍ତମାନ ଗୋଟେ ଫ୍ୟୁଚରିଷ୍ଟିକ୍ ପ୍ରୋଜେକ୍ଟ ଆମ ଇସ୍ରୋର ଏଇଟା, ରିୟୁଜେବଲ୍ ଲଞ୍ଚ ଭେହିକଲ୍ ବା RLV, ତ ତାକୁ ଲଞ୍ଚ କରିଛି ଇସ୍ରୋ। ତ ୟା ନାଁ ଦିଆଯାଇଛି କ'ଣ ନା ପୁଷ୍ପକ ଦିଆଯାଇଛି ୟାର ନାଁ। ସୋ ନେକ୍ସଟ ଦେଖିବା, Who has been elected as the new chairman of Indian Bank Association? ଆମର ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ରହୁଛି, ତ ଆକୁ ସେଠାରୁ ନୂଆ ଚେୟାରମ୍ୟାନ୍ ହିସାବରେ ଆପଏଣ୍ଟମେଣ୍ଟ ପାଇଛନ୍ତି କିଏ ନା MV Rao. ତ ଇଏ ବିଲଙ୍ଗ କରୁଛନ୍ତି ଆମର ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ। ସେଠି ଏଜ୍ ଏ CEO ହିସାବରେ ଆପଏଣ୍ଟମେଣ୍ଟ ଥିଲା ଆମର MV Rao. Show next ଦେଖିବା, India with which country conduct inaugural 2.2 dialogue? ତ ବେସିକାଲି ଏଇ ଯେଉଁ ଗୋଟେ ସ୍ପେସିଫିକ୍ ଡାଇଲଗ୍ ରହୁଛି, ଏଠି ଆମର ଡିଫେନ୍ସ ମିନିଷ୍ଟର ଆଉ ତା ସହିତ ଆମର ଯେ ଫାଇନାନ୍ସ ମିନିଷ୍ଟର ରହୁଛନ୍ତି, ତ ସେଇ ଯେଉଁ ଏକ୍ସରସାଇଜ୍ କଣ୍ଡକ୍ଟ କରାଯାଉଛି 2.2 ଡାଇଲଗ୍, ଠିକ୍ ଅଛି। ତ ଏଇଟା ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଇଣ୍ଡିଆ ଆଉ ବ୍ରାଜିଲ ଭିତରେ ଆମର ଏଇଟା କଣ୍ଡକ୍ଟ କରାଯାଉଛି। ତ ଏଠି କେବଳ ଆମର ଫରେନ୍ ମିନିଷ୍ଟର ଆଉ ଜଣେ ରହୁଛନ୍ତି ଆମର defence minister, foreign plus defence, ଏଇ ଦୁଇଟା ministry of the both the country ସେଠି ପାର୍ଟିସିପେଟ୍ କରନ୍ତି ଏଇ ଯେଉଁ 2+2 ଡାଇଲଗ୍ରେ। ସୋ ନେକ୍ସଟ ଦେଖିବା, When we celebrate Bihar Diwas? ତ ଆମେ କେବେ ବିହାର ଦିବସ ସେଲିବ୍ରେଟ୍ କରୁଛେ? ମାର୍ଚ୍ଚ 22କୁ ଆମେ ସେଲିବ୍ରେସନ୍ କରୁଛେ ଏଜ୍ ଏ ବିହାର ଦିବସ। ସୋ ନେକ୍ସଟ ଦେଖିବା, Operation Indravati to evacuate Indian nationals from which country begins? So Haiti ଯେଉଁ କଣ୍ଟ୍ରି ରହିଛି, ସେଠି ଯେଉଁ ବର୍ତ୍ତମାନ ଡିଷ୍ଟର୍ବାନ୍ସେସ୍ ଚାଲିଛି ତାଙ୍କର, ତ ସେଠୁ କେମିତି ଆମେ ଇଣ୍ଡିଆନ୍ସମାନଙ୍କୁ ଇଭାକୁଏଟ୍ କରାଇ ପାରିବା, ତ ସେଥିପାଇଁ ଗୋଟେ ଆମର ଅପରେସନ୍ ଇନ୍ଦ୍ରାବତୀକୁ ଲଞ୍ଚ କରୁଛନ୍ତି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ସୋ ନେକ୍ସଟ ଦେଖିବା, PM Modi honoured with Order of the Druk Gyalpo. ତ ଏଇ ଯେଉଁ ଆମର ଆୱାର୍ଡ଼ଟା ରହୁଛି, ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼, ତ ବେସିକାଲି ଏଇଟା ବିଲଙ୍ଗ କରୁଛି ଭୁଟାନକୁ। ତ ପ୍ରାଇମ୍ ମିନିଷ୍ଟର ଯେଉଁ ଭିଜିଟ୍ରେ ଯାଇଛନ୍ତି, ତ ତାଙ୍କର ଯେଉଁ ଏଫର୍ଟ ରହିଛି ଟୁୱାର୍ଡ଼ସ୍ ଇଣ୍ଡିଆ ଆଉ ଭୁଟାନ ଯେଉଁ ରିଲେସନସିପ୍ ରହିଛି, ତାକୁ କେମିତି ଆମେ ବୁଷ୍ଟ କରାଇ ପାରିବା, ତ ସେଥିପାଇଁ ଏ ଆୱାର୍ଡ଼ଟା ପ୍ରୋଭାଇଡ଼ କରାଯାଇଛି ଆମର ପ୍ରାଇମ୍ ମିନିଷ୍ଟରଙ୍କୁ ନା ଅର୍ଡ଼ର ଅଫ୍ the Druk Gyalpo. ତ ଏଇଟା ହେଉଛି ଆମର ଆୱାର୍ଡ଼ଟା, ଯେଉଁଟାକି ଭୁଟାନର ସବୁଠୁ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼, ଯେଉଁଟାକି ପ୍ରାଇମ୍ ମିନିଷ୍ଟରଙ୍କୁ ବର୍ତ୍ତମାନ ସେମାନେ ଦେଇଛନ୍ତି। ଆଉ ଇଏ ହେଉଛନ୍ତି ଫାର୍ଷ୍ଟ ଆଉଟସାଇଡ଼୍ ଭୁଟାନର ପର୍ସନ୍ ଯାହାକୁ କି ଏଇ ଆୱାର୍ଡ଼ଟା ଦିଆଯାଇଛି। ଓକେ, ସୋ ଫ୍ରେଣ୍ଡସ୍, ଏତିକି ଥିଲା କିଛି ଏଇ ୱିକ୍ର ଆମର important current affairs. So thank you all for the watching the video. ଯଦି ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Thank you.